ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ଶୁଭ ଖୁଦୁରୁକୁଣୀ। ଆଜି ରବିବାର, ଖୁଦୁରୁକୁଣୀ ଦ୍ୱିତୀୟ ପାଳି। ସକାଳୁ ସକାଳୁ ବର୍ଷା ମୌସମ ପୁରା, ପତାକା ଗୁଡ଼ିକ ସବୁ ଲାଗିଯାଇଛନ୍ତି ନୀଳଚକ୍ରରେ, ତା ଦେହରେ ଅଁଳା ବେଢ଼ାରେ ସବୁ ଲାଗିଯାଇଛନ୍ତି। ମହାପ୍ରଭୁ ଏପଟେ ବେଶ ଶୃଙ୍ଗାର ହେଉଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ। ଚକାନୟନ, ଚକାନୟନ, କଳା ବଦନ। ସତରେ ସେ ଚକାନୟନକୁ ଯେତେବେଳେ ଆଖି ପଡ଼ିଯାଏ ଚକାନୟନ ଉପରେ, କ'ଣ ହୁଏ ନା ଆଖି ଲାଖିଯାଏ। ଏ ଯେଉଁ ଆଖି ଲାଖିଯିବା କଥା କୁହାଯାଉଛି, ସତରେ ଆଉ କିଛି ଦେଖିବାକୁ ଇଚ୍ଛା ହୁଏନି। କାହିଁକି ନା ସିଏ ହିଁ ସବୁ କିଛି। ତାଙ୍କୁ ହିଁ କୁହାଯାଏ, ତୁମେ ପରା ଶିବ, ତୁମେ ପରା ରୁଦ୍ର, ତୁମେ ଭୀମ ଭୟଙ୍କର, ତୁମେ ପରା ସୃଷ୍ଟି, ତୁମେ ହିଁ ସମଷ୍ଟି, ସତ୍ୟ ଶିବ ଓ ସୁନ୍ଦର। ମହାପ୍ରଭୁ ସବୁ କିଛି। ତେଣୁ ତାଙ୍କୁ ସିଏ ହିଁ ଶିବ, ସିଏ ହିଁ ସତ୍ୟ, ସିଏ ହିଁ ସୁନ୍ଦର। ତେଣୁ ମହାପ୍ରଭୁଙ୍କ ପାଖରେ ମନ ଯେତେବେଳେ ଆମେ ଦେଖିଦିଏ, ଆଉ ଅନ୍ୟ କିଛି ଲୋଭ ରହେନି, କେବଳ ସେ ଆଖି ଦୁଇଟିରେ ଲୋଭ ଆସିଯାଏ। ସେଥିପାଇଁ ଗୋଟିଏ ଭଲ କଥା କୁହାଯାଏ, କାହିଁକି ରଖିଛୁ ମନ ଦରବରେ ଲୋଭ, କି ଘେନି ଛାଡ଼ିବୁ ଘଟ ଜାଣନ୍ତି ସରବ। ମହାଜନେ ଚାଲିଗଲେ ଖାଲି ହାତ ହୋଇ, ଶୁକର ମେଜିଛନ୍ତି ଆର ପୁରେ ଥାଇ। ଏବେ ବି ସମୟ ଅଛି ପ୍ରଭୁ ନାମ ନେଇ, ଆଗକୁ ବଢ଼ରେ ମନ ପ୍ରଭୁ କୃପା ପାଇ। ଆରେ ମନ, ତୁ ଆଗକୁ ବଢ଼େ, ପ୍ରଭୁ କୃପା ପାଇଛୁ, ଆଗକୁ ବଢ଼ି ଚାଲ। ଆମେ ଦେଖୁଛେ ଚାହାଣୀ ମଣ୍ଡପ ଆନନ୍ଦ ବଜାର ଭିତରେ ଯୋଡ଼ି, ଏପଟେ ଦେଖୁଛନ୍ତି ଗୋଟେ ବିରାଟ ବରଗଛ, ସେପଟେ ପୁଣି ଦେଖୁଛନ୍ତି ବରଗଛ, ଉତ୍ତର ଦ୍ୱାର ବରଗଛ। ବା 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 ବା, ଆନନ୍ଦ ବଜାର ଭିଡ଼ ବାଡ଼ ନାହିଁ। ଏଇଲେ କୁଆଡ଼େ ଭିଡ଼ ଆସିବ ଆନନ୍ଦ ବଜାର? ଏଇଲେ ଦର୍ଶନର ଆନନ୍ଦ, ସେତେବେଳେ ଆସିବ ଭୋଜନର ଆନନ୍ଦ। ତାପରେ ସ୍ନାନ ମଣ୍ଡପ, ଓହୋ, ରଥ, ରଥକୁ ଦେଖିଲେ ମନ ତ ଏ ଭଙ୍ଗା ଗଢ଼ା ଦୁନିଆ ଭାଙ୍ଗିଯିବ ଦିନେ, ଏ ନ ରହିବ ଦିନେ, ଏ ଯେ ହସ ଖେଳ କାନ୍ଦ ପଡ଼ିବ ମନେ, ପଡ଼ିବ ମନେ, ନିଶ୍ଚିତ ଭାବରେ ମନେ ପଡ଼ିବ। ଆଉ ଏ ରଥ ବସ୍ତ୍ର ସବୁ ଲାଗି, ତାପରେ ଯେତିକି ଦେବଦେବୀ ଥିଲେ ସେମାନେ ସମସ୍ତେ ନିଜ ନିଜ ସ୍ଥାନରେ ରହିଛନ୍ତି। କେବଳ ଖାଲି ଅସ୍ଥି କଙ୍କାଳ ସାର ହେଇକି ରଥକୁ ଆମେ ଦେଖୁଛେ। ଧୀରେ ଧୀରେ ଇଏ ଭଙ୍ଗାଯିବ। ତେଣୁ ଇଏ ଭଙ୍ଗାଗଲା ପରେ ଇଏ ପୁଣି ପୁନଶ୍ଚ ଆସନ୍ତା ବର୍ଷକୁ ପୁଣି ନୂତନ ରଥ ପ୍ରସ୍ତୁତି ହେବ। ପାରାଭାଡ଼ି ସହ ଆମେ ସବୁ ଦେଖୁଛେ। ତେବେ ଦର୍ଶକ ବନ୍ଧୁ, ଆଜି ଖୁଦୁରୁକୁଣୀ, ଆଉ ଖୁଦୁରୁକୁଣୀ ଓଷା ଆଜି ଦ୍ୱିତୀୟ ପାଳି, ପୁଣି ରବିବାର, ଆଜି ପୁଣି ସଂକ୍ରାନ୍ତି, ସିଂହ ସଂକ୍ରାନ୍ତି। ଆଜିଠାରୁ ସିଂହ ରାଶିକୁ ସୂର୍ଯ୍ୟ ଚଳନ କଲେ। ତେବେ ଆସନ୍ତୁ ଟିକେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ କେତେ ଆଜ୍ଞା? 17। ହଁ, ଭେରି ଗୁଡ୍, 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 ତାରିଖ ମନେ ରହିଯିବେ। ଆଜି 17/8/2025, ବାର ରବିବାର। ଆଉ ବର୍ଷା ହେଇଛି ସକାଳୁ, ଟିକେ ଭାରି ମନ ଦୁଃଖ ହେଇଥିବ। ନାଇଁ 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 ନାଇଁ, କଳା ପଲିଥିନ୍ କି ନା। ତେବେ ଆଜି ତିଥି ବଢ଼ିଆ କଥା, ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ, ଆଜି ନବମୀ ତିଥି, କିନ୍ତୁ ମିଶ୍ରିତ ଅଛି ଦଶମୀ। ତେବେ ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 31 ମିନିଟ୍ 6 ସେକେଣ୍ଡ। ଆଜି ସିଂହ ସଂକ୍ରାନ୍ତି ଏବଂ ଆଜି ବୈଷ୍ଣବ ସମ୍ମତ ନନ୍ଦୋତ୍ସବ, ରାମାନୁଜ ବୈଷ୍ଣବ ସମ୍ମତ ଶ୍ରୀହରି ଜନ୍ମ, ଏସବୁ ପାଳନ। କିନ୍ତୁ ଯାଉ, ଆଜି ଆମେ ଏଇଆ କହିବା ଯେ ନନ୍ଦ ଉତ୍ସବ ଗତକାଲି ଶ୍ରୀମନ୍ଦିରରେ ପାଳନ ସରିଛି। ଆଉ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ନୀତି ପରଦିନ ଥିଲା। ଏପଟେ ମହାପ୍ରଭୁ ବେଶ ହେଉଛନ୍ତି। ତେବେ କ'ଣ ରହିଛି ଆଜି ଦେଖି, ଆଜି ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଉ ଆଜିର ନିଷିଦ୍ଧ ଖାଦ୍ୟ ଦେଖିବା, ଅଲାବୁ ବା ଲାଉ। ରାତି 7:47 ପରେ କଳମ ଶାଗ ଭକ୍ଷଣ ନିଷେଧ। ବଡ଼ ଦେଉଳ, ବଡ଼ ଦେଉଳକୁ ଦେଖୁଛେ। ସତରେ ଏମିତି ବଡ଼ ଦେଉଳ, ଏଭଳିଆ ଦେଉଳ କେଉଁଠି ଅଛି? ଓହୋ, ବଡ଼ ଦେଉଳ, ମହାପ୍ରଭୁ ଆମର ବଡ଼ ଦେଉଳିଆ ବନ୍ଧୁ। ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଇଏ ବଡ଼ ଦେଉଳରେ ବସିଥିବା ବନ୍ଧୁ ଆମର, ଇଏ ଜଗବନ୍ଧୁ। ରାମାନନ୍ଦୀ ତିଲକ ଦେଖୁଛେ, ଅଁଳା ବେଢ଼ା ପାଖକୁ ପାଖକୁ ମାଡ଼ି ଆସୁଛି। ଆଉ ଟିକେ ଭଲ ଭାବରେ ଦେଖ, ଅମୃତ କଳସ। ତେଣୁ ଆଜି ଟିକେ ଶୁଭ ବେଳା ଉପରେ ଦୃଷ୍ଟି ଦେବା, କ'ଣ କ'ଣ ରହିଛି। ଦିନ 6ଟା 21 ମିନିଟ୍ ଠାରୁ 9ଟା ବାଜି 33 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। ତାପରେ ରାତି 7ଟା ବାଜି 42 ମିନିଟ୍ ଠାରୁ 9ଟା ବାଜି 18 ମିନିଟ୍ ମଧ୍ୟ। ଅଏ ମହାପ୍ରଭୁ, ତମେ ଶୁଭ ବେଳା ରଖିଲ 6ଟା 21ରୁ 9ଟା 33, ତାପରେ ଆଉ ଟିକେ କିଛି ଶୁଭ ବେଳା ଦେଲନି? ଆଜି ରବିବାରଟା ପରା। ପୁଣି ଯାଇକି ଏକାଥରେ ରାତିରେ 7ଟା 42ରୁ 9ଟା 18। ନାଇଁ, ଏତେ ତରତର ହଉନି। ମହାପ୍ରଭୁ କହିଲେ, ଆରେ ତୁ ଏତେ ଆଗ ଚଲା କାହିଁ ହେଉଛୁ, ଟିକେ ଦେଖେ କ'ଣ ଅଛି ଧୀର ସ୍ଥିରରେ। ଖାଲି ତ ମୁଁ ଅଛି ଶୁଣିବାକୁ, ସମସ୍ତେ ତ ଅଛ କହିବାକୁ, ଆଉ କ'ଣ ସମସ୍ତେ କହିବେ, ଜଣେ ମୁଁ ଶୁଣିବି, ଜଣେ ମୁଁ ଶୁଣିବି, ସମସ୍ତେ କହିବେ, ଯାହାର ଯାହା ହେଲା। ଆଉ କିଏ କୁଆଡ଼େ କ'ଣ ଏ ଚୋର ଚୋରି କଲା, କହିବ ପ୍ରଭୁ ଆସିକି ମୋତେ ରକ୍ଷା କର, ଧରା ପଡ଼ିଲେ। ସିଆଡ଼େ ଚୋରି ଚୋରି କରିବାକୁ ଯିବ, ମୋତେ କହିବ ପ୍ରଭୁ ମୋତେ କିଛି ଦେ। ପୋଲିସ କହିବ ମୋତେ ପ୍ରମୋସନ, ମୋ କିଛି କାହାକୁ ଧରେ। ଇଏ ତ ସମସ୍ତଙ୍କ କଥା। କିଏ ଦୁଃଖରେ କାନ୍ଦୁଛି, କିଏ ସୁଖରେ ଗଡ଼ୁଛି, ଇଏ ସବୁ ତ ମୁଁ ଶୁଣିବାକୁ ଅଛି। ଆରେ ବାପା, ଆଗକୁ ଟିକେ ଦେଖା, ମହେନ୍ଦ୍ର ବେଳା ଅଛି ତାହେଲେ ନା? ମହାପ୍ରଭୁ ଏତେ କହିଲେ। ସୂର୍ଯ୍ୟ ଉଦୟ ଠାରୁ 6ଟା 20 ମଧ୍ୟରେ ମହେନ୍ଦ୍ର ବେଳା ଥିଲା। ପୁଣି ଦ୍ୱିପହରେ 12ଟା 45 ଠାରୁ 1:33 ମଧ୍ୟରେ ମାହେନ୍ଦ୍ର ବେଳା ଅଛି। ଆଉ ବଢ଼ିଆ ଅଛି ତାହେଲେ। ଆଉ ପୁଣି 6ଟା ବାଜି 54 ମିନିଟ୍ ଠାରୁ 7ଟା ବାଜି 42 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ରହିଛି। ତାପରେ ପୁଣି ରହିଛି ରାତି 12ଟା 30 ମିନିଟ୍ ଠାରୁ 3ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ ବେଳା, ମାହେନ୍ଦ୍ର ବେଳା ଭଲ ଅଛି। ଆଉ ଚାହାଣୀ ମଣ୍ଡପରେ ଭକ୍ତମାନେ ଚାହିଁଛନ୍ତି, ଭକ୍ତ ଚାହିଁଛନ୍ତି। ଆନନ୍ଦ ବଜାର ପାଖରେ ସେ ଯେଉଁ କଳଟି ଅଛି, ପାଣି କଳ, ସେଠି ଦୁଇ ତିନିଟା ଟ୍ୟାବ୍ ଲାଗିଛି। ଭକ୍ତମାନେ ସେଠି ରହିଛନ୍ତି, ଟିକେ ଆନନ୍ଦ ବଜାର ଆଡ଼େ ବୁଲି ଆସୁଛନ୍ତି। ଆସିଛେ ଆନନ୍ଦ ବଜାର ବାଟ ଦେଇ ସ୍ନାନ ମଣ୍ଡପକୁ ଯାଉଛନ୍ତି, କାରଣ ମହାପ୍ରଭୁ ଏଇ ବାଟ ଦେଇ ଯାଆନ୍ତି। ଏଇ ଆନନ୍ଦ ବଜାର ଦେଇ ସ୍ନାନ ମଣ୍ଡପକୁ ମହାପ୍ରଭୁ ଯାଆନ୍ତି ପହଣ୍ଡି ହେଇକି। ଆମେ ସ୍ନାନ ମଣ୍ଡପ ଦେଖୁଛେ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ଆକୁଳିତ ଦେଖାଯିବ, ଆକୁଳିତ ମନୋଭାବ ଦେଖାଦେଇପାରେ। ଆଉ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର, ଆଜି ଘରେ ରହିକି ବି ଅନେକ କିଛି କରିପାରନ୍ତି। ମିଥୁନ ରାଶି ଆଜି ଆବଦ୍ଧ ଯୋଗରେ ରହିଲା ଭଳି ମନ ହେବ। ଆଉ କର୍କଟ ରାଶି ଆୟ ବୃଦ୍ଧିର ସମ୍ଭାବନା ରହିଛି। ସିଂହ ରାଶି ଆଜି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ଯିଏ ଯାହା କରୁଛି କରୁ, ମୋ କର୍ତ୍ତବ୍ୟ ମୋର, ମୁଁ ମୋ କାମକୁ ସୁଚାରୁ ରୂପରେ ସମ୍ପାଦନ କରିବି, ଆଉ କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ ଆଜି। କନ୍ୟା ରାଶି ଆଜି ଦାନ ଧର୍ମରେ ଦିନଟି ଅତିବାହିତ ହୋଇପାରେ। ତୁଳା ରାଶି ଆଜି ସୁଖ ହାନିର ଯୋଗ ଅଛି, ଚାହୁଁଥିବା ସୁଖ ପ୍ରାପ୍ତି ହେଇନପାରେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର, ଟିକେ ଦେଖିକି ସାବଧାନ, ଯାନବାହନ ଚଳପ୍ରଚଳ ଏସବୁ ପ୍ରତି ସାବଧାନ। ଆଜି ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ସର୍ବମୌଷଧି। ଧନୁରାଶି ଆଜି ଟିକେ କ୍ରୂର ଭାବ ଦେଖାଦେବେ। କାହିଁ ଖାଲି ଫଁ ଫଁ ହେବେ ଆଜି। କୌଣସି କାର୍ଯ୍ୟ ହେଲେ ଯଦି କିଏ ଭଲ କହୁଥିବ ତାଙ୍କର କର୍କଶ କଥା ଆସିବ, କିନ୍ତୁ ନାହିଁ, ତାକୁ ଟିକେ ଆଉ କେହି ବି କ୍ରୂର ଭାବ ଦେଖା ଦେଇପାରନ୍ତି। ଆମେ ଯଦି କ୍ରୂର ଭାବ ଦେଖାଦେବା, କାହାକୁ ଦେଖେଇବା, ତାହେଲେ ଆମକୁ ମଧ୍ୟ କେହି କ୍ରୂର ଭାବ ଦେଖା ଦେଇପାରନ୍ତି। ତେଣୁ ଆଜି କ୍ରୂର ଭାବ ଦେଖାଦେବ। ଆଉ କେବଳ ମହାପ୍ରଭୁଙ୍କ ନାମ। ସେ ମାଙ୍କଡ଼ କ'ଣ ଗଲାଣି, ସେ ଉପରେ ବୁଲିଲାଣି, ବର୍ଷା ହେଉଥିଲା ରହିଯାଇଥିଲା। ମା ପାଖରେ ତ ସମସ୍ତେ ସନ୍ତାନ, ଚାରିଖାନି ଜୀବକୁ ମା ବାପା ପାଳୁଛନ୍ତି, ଆଉ ସେଥିରେ କ'ଣ ଅଛି? ତୋରଣ ଲକ୍ଷ୍ମୀଙ୍କ ଉପରେ ଦେଖିଲେନି କି? ହଁ, କେମିତି ଯାଉ ସେ ତାର ବିନ୍ଦାସରେ ଯାଉଛି। ତାପରେ ଆଜି କ'ଣ ହେଲା? କ୍ରୂର ଭାବ। ଆଚ୍ଛା, ମକର ରାଶି ଭାଇ ସବୁଠୁ ବଢ଼ିଆ, ଆଜି ପରଚର୍ଚ୍ଚାରେ ଦିନଟି ଅତିବାହିତ ହେବ। ନାଇଁ ନାଇଁ, ପରଚର୍ଚ୍ଚା ଯେତିକି କରନ୍ତୁ, ପରର ଭଲ ଚର୍ଚ୍ଚା କରନ୍ତୁ, ଯାହା ଭଲ ଥିବ ଚର୍ଚ୍ଚା କରନ୍ତୁ, କିଛି ଶିକ୍ଷଣୀୟ ଜିନିଷ। ଆଉ ବିଶେଷ କରି କୌଣସି ଇଆଡ଼ୁ ସିଆଡ଼ୁ ଚର୍ଚ୍ଚା କରିବା ଆବଶ୍ୟକ ନାହିଁ। କୁମ୍ଭ ରାଶି ଆଜି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ମୀନ ରାଶି ଆଜି ଦୃଢ଼ ମନା ହେବେ। ଇଏ ତ ଥିଲେ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେହେତୁ ସିଂହ ମାସ ଆରମ୍ଭ ହୋଇଯାଇଛି, ସିଂହ ସଂକ୍ରାନ୍ତି, ଆସନ୍ତା ସଂକ୍ରାନ୍ତି ବିଶ୍ୱକର୍ମା ପୂଜା, ଆଉ କନ୍ୟା ସଂକ୍ରାନ୍ତି ତାପରେ ଆରମ୍ଭ ହେଇଯିବ। କନ୍ୟା ସଂକ୍ରାନ୍ତି ଠାରୁ କ'ଣ ନା ଅପର ପକ୍ଷ, ପିତୃପକ୍ଷ ଆରମ୍ଭ ହେଇଯିବ। ତେଣୁ କନ୍ୟା ତୁଳା ମତିକ୍ରାନ୍ତା ନିରାଶ ପିତୃଦେବତା ଅପରପକ୍ଷ ଆରମ୍ଭ ହେଇଯିବ। ତେବେ ଆସନ୍ତୁ, ଏ ମାସର କ'ଣ ଟିକେ ଶୁଭାଶୁଭ ଫଳ ରହିଛି, ରାଶିଫଳ ଟିକେ ସଂକ୍ଷେପରେ ଜାଣିନେବା। ଆଜି ମେଷ ରାଶି, ଏ ମାସଟି ଆପଣଙ୍କର ଭଲରେ ଯିବ, ଦେହ ସୁସ୍ଥ ରହିବ, କିନ୍ତୁ ମନରେ ଭୟ ଏବଂ ଆତଙ୍କ ସୃଷ୍ଟି ହେଇପାରେ। ଆୟ ଅବ୍ୟାହତ ରହିବ, ପାରିବାରିକ ଜୀବନ ସୁଖ ଶାନ୍ତି ପୂର୍ଣ୍ଣବୋଧ କରିବେ, ଚାକିରିରେ ପଦୋନ୍ନତି ବା ଉଚ୍ଚ ଫଳର ଆଶା ରହିବ, ବ୍ୟବସାୟରୁ ଭଲ ଲାଭ ପାଇବେ, ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଶୁଭ ଫଳ ପ୍ରାପ୍ତି ହେବେ। ଇଏ ହେଉଛି ମେଷ ରାଶି। ବୃଷ ରାଶି, ଆପଣଙ୍କର ଏ ମାସଟି ଖୁବ୍ ଭଲରେ କଟିବ, ଦେହ ମନ ସୁସ୍ଥ ରହିବ, ବିବାଦୀୟ ଘଟଣାରେ ଜୟଯୁକ୍ତ ହେବେ, ଆୟ ଯଥେଷ୍ଟ ଅଧିକ ଦେଖାଦେବ, କର୍ମକ୍ଷେତ୍ରରେ ସଫଳ ହେବେ, ପାରିବାରିକ ଜୀବନରେ ଉତ୍ସାହ ମିଳିବ, ଚାକିରିରେ ପଦମର୍ଯ୍ୟାଦାର ବୃଦ୍ଧି ଅଛି ଏବଂ ବ୍ୟବସାୟରୁ ପ୍ରଚୁର ଲାଭ ମିଳିବ, ପଢ଼ାପଢ଼ିରେ ଆଗେଇ ରହିବେ, ଆଗେଇ ଯିବେ। ବୃଷ ରାଶି ବହୁତ ବଢ଼ିଆ ଅଛି। ମିଥୁନ ରାଶି, ଏ ମାସଟି ଆପଣଙ୍କର ମଧ୍ୟମ ଫଳଦାୟକ ହେବ, ଦେହ ଭଲ ରହିବ, କର୍ମକ୍ଷେତ୍ରରେ ଟିକେ ବିଳମ୍ବ ଯୋଗ ଦେଖାଦେବ, ଆୟ ଅଧିକ ହେଲେ ମଧ୍ୟ ବ୍ୟୟ ବୃଦ୍ଧିର ଯୋଗ ଅଛି, ଆଉ ପାରିବାରିକ ଜୀବନରେ ଧୃଷ୍ଟତା ପ୍ରକାଶ ପାଇପାରେ, ଚାକିରିରେ ଉଚ୍ଚ କର୍ମକର୍ତ୍ତାଙ୍କର ସହାନୁଭୂତି ହରେଇବେ, ଆଉ ବ୍ୟବସାୟରେ ମଧ୍ୟମ ଫଳ, ପଢ଼ାପଢ଼ିରେ ଅବହେଳା ଯୋଗୁଁ ଶିକ୍ଷକଙ୍କୁ ଠକିବେ। ଏଇଥିରେ ତ ବେଶୀ ପିଲାମାନେ ଧୁରନ୍ଧର କିଛି। ଆଚ୍ଛା ହଉ, ତେବେ ସିଂହ ରାଶି, ଆପଣଙ୍କର ଏ ମାସଟି ଏତେଟା ଭଲ ଦେଖାଯାଉ ନାହିଁ, ଦୁଃଖ ଦୈନ୍ୟତା ଭିତରେ ଦିନ କଟିପାରେ। ଆଚ୍ଛା, କର୍ମକ୍ଷେତ୍ରରେ ନାନା ଅଶାନ୍ତି ଓ ଝଡ଼ଝଞ୍ଝାର ସୂଚନା ମିଳିବାର ସମ୍ଭାବନା ରହିଛି, ଆୟ ହ୍ରାସ ପାଇପାରେ ଏବଂ ଋଣଗ୍ରସ୍ତ ହେବାର ସମ୍ଭାବନା ରହିଛି, ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେଇପାରେ, ଚାକିରିରେ ସ୍ଥାନଭ୍ରଷ୍ଟର ଯୋଗ ଦେଖାଦେଉଛି ଏବଂ ବ୍ୟବସାୟ କ୍ଷତିରେ ଗତି କରିବାର ସମ୍ଭାବନା ରହିଛି, ଛାତ୍ରଛାତ୍ରୀମାନେ ପଢ଼ାରେ ଅବହେଳା କରିବେ। ତେଣୁ ୟାଙ୍କ ପାଇଁ ଉପଚାର କ'ଣ? ଇଏ ଗୋଟେ ବଢ଼ିଆ କଥା, ଏତେ ଗୁଡ଼ିଏ ଅଛି, ତେଣୁ ଆ ପାଇଁ ଗୋଟିଏ ଭଲ ଉପଚାର ଅଛି। ଉପଚାର କ'ଣ ନା, ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ନିତ୍ୟକର୍ମ ସାରି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି, କିଛି ଦରକାର ନାହିଁ, ଆପଣ କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ, ଏଇ ମନ୍ତ୍ରଟିକୁ ମନ ଭିତରେ ପାଠ କରନ୍ତୁ ଆଉ ଯାଆନ୍ତୁ, କର୍ମରେ ଲାଗିଯାଆନ୍ତୁ, ପରମାର୍ଥିକ ଗତିରେ ଗତି କରିବେ, ସବୁ କୁଆଡ଼େ ଦୂରେଇ ଯିବ। ମନେ ରହିଲା, କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ, ବାରମ୍ବାର ଆମେ ପଢୁଛେ। ଆଚ୍ଛା, କନ୍ୟା ରାଶି, ଏ ମାସଟି ଆପଣଙ୍କର ଖୁବ୍ ସୁଖରେ କଟିବ, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ସାଫଲ୍ୟତା ଯୋଗ ଉତ୍ସାହିତ ହେବେ, ଆୟ ବୃଦ୍ଧି ପାଇବ, ମୂଲ୍ୟବାନ ଦ୍ରବ୍ୟ ଲାଭ ଯୋଗ ରହିଛି, ପାରିବାରିକ ଜୀବନ ସମୃଦ୍ଧି ରହିବ, ଚାକିରିରେ ସୁଖୀ ହେବେ, ବ୍ୟବସାୟ ଲାଭଦାୟକ ହେବ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇ ରହିବେ। ଆଉ ଏହାକୁ ବଜାୟ ରଖିବା ପାଇଁ ସଦାବେଳ ପାଇଁ ମନରେ ରଖିଥାନ୍ତୁ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ପାଠ କରୁଥାନ୍ତୁ। ତାପରେ ତୁଳା ରାଶି, ଆପଣଙ୍କର ଏ ମାସର ଫଳ ଅତି ଉତ୍ତମ, ବେଶୀ ଖୁସି ହେଇଯାଆନ୍ତୁନି, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ। ଦେହ ମନ ଭଲ ରହିବ, ଉଚ୍ଚ ଆଶା ସଫଳ ହେବେ, କର୍ମକ୍ଷେତ୍ରରେ ସମ୍ମାନ ପାଇବେ, ନୂତନ ଯୋଜନା କାର୍ଯ୍ୟରେ ପରିଣତ ହେବ, ଆୟ ଉତ୍ତମ ରହିବ, ପାରିବାରିକ ଜୀବନ ସୁଖରେ କଟିବ, ଚାକିରିରେ ସମ୍ମାନ ବଢ଼ିବ, ବ୍ୟବସାୟରେ ଅଗ୍ରଗତି ହେବେ, ପଢ଼ାପଢ଼ିର ପରୀକ୍ଷାରେ ପ୍ରଶଂସିତ ହେବେ। ବହୁତ ବଢ଼ିଆ ଅଛି। କେବଳ ତାହେଲେ ମାଆଙ୍କ ଚରଣ କମଳରେ ମନୋନିବେଶ କରିବେ। ଯୁଆଡ଼େ ଯାଆନ୍ତୁ ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୋର ସେ ବୋଲୋ ଜୟ ମାତା ଦି, ପ୍ୟାର ସେ ବୋଲୋ ଜୟ ମାତା ଦି, ଜୟ ମାତା ଦି ମନ ଭିତରେ କେବଳ ମାଆଙ୍କୁ ଆମେ ଆଉ କ'ଣ କରିବା? ଠିକ୍ ରାଶିଫଳ କହିଲା ବେଳକୁ ମା ଆସି ସାମ୍ନାକୁ ପହଞ୍ଚିଲେ ତାଙ୍କ ନାଁ ଧରିବା, ତାପରେ ଲକ୍ଷ୍ମୀ ବରଦାୟକ ସଦାବେଳେ ରହିବେ। ଆଉ କ'ଣ, ସଦା ଚଞ୍ଚଳା, ତାଙ୍କୁ ସମ୍ଭାଳିକି ମହାଲକ୍ଷ୍ମୀଙ୍କୁ ଆପଣ ଭଲ ଭାବରେ ପୂଜା କରନ୍ତୁ, ମନ ଦେଇକି ପୂଜା କରନ୍ତୁ, ମନ ଧ୍ୟାନରେ ପୂଜା କରନ୍ତୁ, କିନ୍ତୁ ମହାପ୍ରଭୁଙ୍କ ଚରଣକୁ ବିଶ୍ୱାସ ରଖିଥାନ୍ତୁ, ତାଙ୍କ ଉପରେ ଭରସା ରଖିଥାନ୍ତୁ, ମାଆଙ୍କୁ ପୂଜା କରନ୍ତୁ। କାରଣ ଇଏ ମହାଲକ୍ଷ୍ମୀଙ୍କର ଏଇ ଗୋଟିଏ କଥା ଅଛି କ'ଣ, ସେ ଟିକିଏ ଓଲଟ ପାଲଟ ହେଲେ ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ମା କେତେବେଳେ ଖସିଯିବ ତ କେହି କହିପାରିବେନି, କେହି ଲକ୍ଷ୍ମୀକି ବାନ୍ଧିକି ରଖିପାରିନାହାନ୍ତି। ଏଇ ଗୋଟିକ ହେଉଛି ମାଆର ଟିକେ ମାନେ ନିଜସ୍ୱ କଥା। ଇଏ ତାକୁ ଯଦି କିଛି ସିଏ କେବେ ଚାହେଁନି, କିନ୍ତୁ ବାଧ୍ୟ ହେଲେ ସେ ଶିକ୍ଷା ଦେବା ପାଇଁ ଏତକ କରେ, ଆଉ ସନ୍ତାନକୁ ଶିକ୍ଷା ଦେବା ପାଇଁ। ଆଉ ତେବେ ତୁଳା ରାଶି ପରେ ବିଛା ରାଶି ଆସିବା। ଏ ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ, ଶତ୍ରୁ ବୃଦ୍ଧି ପାଇବେ। ଆଚ୍ଛା, କର୍ମକ୍ଷେତ୍ରରେ ବିଫଳତା ଯୋଗ, ଆୟ ଅବ୍ୟାହତ ରହିବ, ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ଆଉ ପାରିବାରିକ ଜୀବନ ସହାନୁଭୂତିପୂର୍ଣ୍ଣ ରହିବ। ଚାକିରିରେ ସୁଖୀ ହେବେ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟ ସମାନ, ପ୍ଲସ୍ ମାଇନସ୍ ଇକ୍ୱାଲ୍ ରହିବ। ଆଚ୍ଛା, ପଢ଼ାପଢ଼ିରେ ଅବହେଳା ଏବଂ ବାହାର କାର୍ଯ୍ୟରେ ବ୍ୟସ୍ତ ରହିବେ। ବିଶେଷ କରି ବିଛା ରାଶି ବାଲା ବେଶୀ ବାହାର କାର୍ଯ୍ୟକୁ ବେଶୀ ଭଲ ବି ପାଆନ୍ତି। ହଁ, ଇଏ ନିଶ୍ଚୟ, କାରଣ ମନ ଇଚ୍ଛା କରିବେ। ତିନୋଟି ରାଶି ଅଛି, ଧନୁ, ମକର, ବିଛା। କାମ କରିବେ ମନ ଇଚ୍ଛା। ଆପଣ ସବୁ ବୁଝାଉନାହାନ୍ତି, ସେ ସବୁ ବୁଝିଯିବେ। ଓହ, ଏମିତି ବୁଝିବେ ଯେ ଆପଣ ଭାବିବେ ବୋଧେ ମୋର କାର୍ଯ୍ୟ ସଫଳ ହେଲା, ବଢ଼ିଆ ବୁଝିଲା। ତାପରେ ଦେଖିଲା ବେଳକୁ ଯଥା ପୂର୍ବମ ତଥା ପରମ, ତାଙ୍କ ଇଚ୍ଛାରେ ସିଏ କାମ କରିବେ। କିରେ, ତତେ ବା କହିଥିଲି ଏ କଥା, କ'ଣ ମୋର ମନେ ଅଛି? ସିଏ କିଛି କହିବେ, କହିବେ କ'ଣ ହେଲେ ଏ ମୁହଁକୁ ପୋତିଦେବେ। ହଉ, ତେବେ ଇଏ ଥିଲା ବିଛା ରାଶି। ତଥାପି ଏଥିପାଇଁ କ'ଣ ଆବଶ୍ୟକ ଆପଣ ଭଲ ଭାବରେ ଦେଖନ୍ତୁ। ଏଇ ଭାଦ୍ରବ ମାସରେ ଶ୍ରୀକୃଷ୍ଣ ଭଗବାନଙ୍କର ଉପାସନା, ମହାପ୍ରଭୁଙ୍କୁ ଟିକେ ପ୍ରଣାମ ଏବଂ ସକାଳୁ ଗାଧୁଆ ପାଧୁଆ ସାରି ଠାକୁର ଘରେ ମୁଣ୍ଡିଆଟିଏ ମାରି ଚନ୍ଦନ ଟିପାଟିଏ ଯଦି ଲଗାଉଛନ୍ତି, ବହୁତ ଉପକାରକ ହେବ। ତେବେ ବିଛା ରାଶି ପରେ ଆସନ୍ତୁ ଆମେ ଜାଣିବା ଧନୁରାଶି। ଧନୁରାଶି, ଆପଣଙ୍କର ଏ ମାସର ଫଳ ଏତେ କାହିଁକି ଠିକ୍ ଦେଖାଯାଉ ନାହିଁ, ଭଲ ଲାଗୁନି। ରୋଗ ପୀଡ଼ା ଲାଗି ରହିବ ଏ ମାସଟି। ଆୟ ହ୍ରାସ ପାଇବ, ଉତ୍ସାହ ହାନି ଘଟିବ, ପରାଜୟ ଯୋଗ ଅଛି, ଆଉ ଦ୍ରବ୍ୟ ନଷ୍ଟର ଆଶଙ୍କା ମଧ୍ୟ ରହିଛି। ତାପରେ ପାରିବାରିକ ଜୀବନ ସହାନୁଭୂତିପୂର୍ଣ୍ଣ ଦେଖାଦେବ। ଚାକିରିରେ ସୁଖୀ ହେବେ। ବ୍ୟବସାୟରେ କ୍ଷତିର ଆଶଙ୍କା ରହିଛି। ଛାତ୍ରଛାତ୍ରୀମାନେ ନିଜ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବେ। ଆଚ୍ଛା, ୟା ପାଇଁ କ'ଣ କରିବା? ଏତେ ଗୁଡ଼ିଏ ଅଛି। ଆ ପାଇଁ ଗୋଟିଏ ସୁନ୍ଦର କଥା ଆପଣ ମନେ ରଖନ୍ତୁ। ବଢ଼ିଆ ଜିନିଷଟିଏ। ମଙ୍ଗଳବାରରେ, ଆଜି ତ ଶନିବାର, ଆଜି ଶନିବାର, ରବିବାର, ସୋମବାର ଯିବ, ମଙ୍ଗଳବାରଠୁ ଆରମ୍ଭ କରନ୍ତୁ। କୋ ନହି ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାରୋ। ଏତିକି ହନୁମାନ, ଏଇଟା ବଢ଼ିଆ କଥାଟିଏ ଆସିଛି ଯେ ହନୁମାନଙ୍କର ସବୁ ଦୂରେଇ ଯିବ। ମନେ ରହିଲା ଆପଣମାନଙ୍କର? କୋ ନହି ଜଗମେ କପି ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାରୋ। ମକର ରାଶି, ଆପଣମାନଙ୍କର ଏ ମାସରେ ରୋଗ, ଶୋକ, ଦୁଃଖ, ଦୈନ୍ୟତା ଭିତରେ ଦିନ କଟିବ। ଆରେ, କ'ଣ ଏମିତି ଏତେ ଖାଲି ରହୁଛି? ହଉ ଚାଲନ୍ତୁ, ମହାପ୍ରଭୁଙ୍କ ଇଚ୍ଛା। ଦେହ ଭଲ ରହିବ, କିନ୍ତୁ ଆଘାତ ପ୍ରାପ୍ତର ଯୋଗ ଅଛି। କର୍ମକ୍ଷେତ୍ରରେ ଝାମଲା ବଢ଼ିବାର ସମ୍ଭାବନା ରହିଛି। ଆୟ ହ୍ରାସ ପାଇବ। ଆଉ ପାରିବାରିକ ଜୀବନରେ ପ୍ରୀତିହାନିର ଯୋଗ। ଓହୋ, ପୁଣି ଚାକିରିରେ ଅଭିଯୁକ୍ତ ହେବେ, ମାନେ ଦୁନିଆ ଭରିକି ଆପଣଙ୍କ ନାଁରେ ଯାଇକିରି ପହଞ୍ଚିବେ ଶିକାୟତ ଧରିକିରି। ଆଉ ବ୍ୟବସାୟରେ ଫଳ ରହିବ ମଧ୍ୟମ। ପଢ଼ାପଢ଼ିରେ ଅବହେଳା କରି ଅପମାନିତ ହୋଇପାରନ୍ତି। ତେଣୁ ଏଠି ଗୋଟିଏ କାମ କରନ୍ତୁ, ମାଙ୍କର ଉପାସନା ସେଇ ମଙ୍ଗଳବାରରୁ ଆରମ୍ଭ କରନ୍ତୁ। ରୋଗାନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲା ନଭୀଷ୍ଟାନ ତ୍ୱାମା ଶ୍ରୀତାନାଂ ନବିପନ୍ନରାଣାଂ ତ୍ୱାମା ଶ୍ରୀତାହ୍ୟା ଶ୍ରୟତାଂ ପ୍ରୟାନ୍ତି। ସକାଳୁ ଗାଧେଇ ସାରିଲା ପରେ ଏଇ ମନ୍ତ୍ରଟିକୁ ପାଠ କରନ୍ତୁ। ଆଉ ଏ ମନ୍ତ୍ର ଆପଣ ଆମର ଯେତେବେଳେ ସିଧା ପ୍ରସାରଣରେ ଆପଣ ଶୁଣୁଛନ୍ତି, ତାପରେ ୟୁଟ୍ୟୁବରେ ମଧ୍ୟ ଆପଣ ଯେତେବେଳେ ୟୁଟ୍ୟୁବରେ ଛାଡ଼ିବେ, ତାକୁ ଆପଣ ରିପିଟ୍ କରି ଶୁଣିକି ଲେଖିବେ। ଆଉ ଥରେ କହିଦେଉଛି, ରୋଗାନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନ ଅଭୀଷ୍ଟାନ ତ୍ୱାମା ଶ୍ରୀତାନାଂ ନବିପନ୍ନରାଣାଂ ତ୍ୱାମା ଶ୍ରୀତାହ୍ୟା ଶ୍ରୟତାଂ ପ୍ରୟାନ୍ତି। ଏତିକି ଆପଣ ବି ଦୁର୍ଗା ସପ୍ତଶକ୍ତିରେ ୟାକୁ ପାଇପାରିବେ। ହେଲା, ତେବେ ଆଉ ମକର ରାଶି ଗଲା, ଏଥର ଆସିବା କୁମ୍ଭ ରାଶି। ଆପଣଙ୍କର ଏ ମାସଟି ଭଲରେ ଯିବ, ଦେହ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ଆଗେଇବେ, ଦ୍ୱନ୍ଦ୍ୱରେ ଜୟୀ ହେବେ, ଆୟ ବୃଦ୍ଧି ପାଇବ, ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବ, ଦୂରଯାତ୍ରା ଯୋଗ ରହିଛି, ଚାକିରିରେ ସମ୍ମାନିତ ହେବେ ଏବଂ ସହଯୋଗ ମିଳିବ, ବ୍ୟବସାୟରେ ଲାଭବାନ ହେବେ, ଛାତ୍ରଛାତ୍ରୀମାନେ ଆନନ୍ଦ ଉତ୍ସବରେ ଯୋଗ ଦେବେ। ଆଉ ୟା ପାଇଁ ଏଇ କଥାକୁ ମାସକ ଯାକ ବରକରାର ରଖିବା ପାଇଁ ଗୋଟିଏ ବଢ଼ିଆ କଥା, ପ୍ରତି କ୍ଷେତ୍ରରେ ଜୟ ଶ୍ରୀରାମ, ବାସ୍, ଆଉ କିଛି ଦରକାର ନାହିଁ। ଯେଉଁ କାମ କରୁଛନ୍ତି ଆରମ୍ଭ କରନ୍ତୁ, ଜୟ ଶ୍ରୀରାମ, ସୀତାରାମ ଆରମ୍ଭ କରନ୍ତୁ, ଏତିକିରେ ବହୁତ ସୁନ୍ଦର ରହିବ। ତାପରେ ମୀନ ରାଶି, ଆପଣଙ୍କର ଏ ମାସର ଫଳ ମଧ୍ୟମ, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ସାଫଲ୍ୟତା ଯୋଗ, ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନରେ ନୀତିଭ୍ରଷ୍ଟର ଯୋଗ ରହିଛି। ଚାକିରିରେ ଅସମ୍ମାନର ସୂଚନା ମିଳୁଛି। ତେଣୁ ବ୍ୟବସାୟରେ କିନ୍ତୁ ଲାଭବାନ ହେବେ। ପଢ଼ାପଢ଼ିରେ ମଧ୍ୟମ ଫଳ ମିଳିବ। ଲେଖାପଢ଼ାରେ ଉନ୍ନତି କରିବେ। ତେବେ ମଝିରେ ଯାହା କିଛି ରହିଛି, ଏସବୁର ଉପଶମ ପାଇଁ ଆପଣ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ପ୍ରତ୍ୟେକ ଦିନ ତୁଳସୀ ଟିକିଏ ସେବନ କରି ଘରୁ ବାହାରିକି ଯାଆନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯାହା କିଛି ରହିଛି, ନୀତିଭ୍ରଷ୍ଟ ଯୋଗ ରହିଛି, ତାପରେ ଚାକିରିରେ ଅସମ୍ମାନ ରହିଛି, ଇଏ ନିଶ୍ଚିତ ଭାବରେ ଆପଣମାନଙ୍କର ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ଆମେ ଦେଖୁଥିଲେ ଏ ମାସର ସିଂହ ମାସର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା, କାରଣ ଆମ ମହାପ୍ରଭୁ ସତେ ଯେମିତି କେମିତି ଦେଖାଯାଉଛନ୍ତି ବସିକି ଦେଖୁଛନ୍ତି। ଶ୍ୟାମଲାଙ୍ଗ ତ୍ରିଭଙ୍ଗନଙ୍ଗବରಂ ଶ୍ରୀ ଗୋବିନ୍ଦ ମନୋହର ବେଶଧରಂ। ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ନୀଲାମ୍ବୁଜ ବଙ୍କିମ ସ୍ୱନେତ୍ର ଯୁଗମ। କେତେ ସୁନ୍ଦର ନେତ୍ର, ବଙ୍କିମ ନେତ୍ର, ସହିତ ଟିକେ ବଙ୍କା ଦେଖାଯାଉନାହାନ୍ତି? ଏପଟେ ଅଧା ରହିଛନ୍ତି, ସେପଟେ ଟିକେ ତେଢ଼େଇକି ରହିଛନ୍ତି। ସତରେ ଆମ ମହାପ୍ରଭୁ। ହଁ, ଭଜ କୃଷ୍ଣ ଗୋବିନ୍ଦ ଶ୍ରୀ ନନ୍ଦ ସୁତମ। ନନ୍ଦ ସୁତମ, ନନ୍ଦ ଘରେ ଆନନ୍ଦ ଏଇଲେ ତ ଚାଲିଛି। ଏଇଲେ ଆଉ ଗୋପପୁରରେ କାହା ଘରେ ରୋଷେଇ ହଉନଥିବ। ଆଉ ଭଲ, ଆଉ ପଳେଇବା, ଯିବା ଖାଇ ପିଇକି ଆଉ ଯିବା। ମାନେ ପାଖ ବାଟ ହେଇଛି, ନହେଲେ ପାଖ ବାଟ ହେଇଥିଲେ ଆଉ ଘରେ ଆମେ ବି ରୋଷେଇ ନ କରି, ଆମେ ତ ଘରେ ରୋଷେଇ ହେଇନଥାନ୍ତା। ଆଉ ଚାଲନ୍ତୁ। ତେବେ ମହାପ୍ରଭୁ ଯାହାଙ୍କର ଶ୍ୟାମଳ ବର୍ଣ୍ଣ ଶରୀର ଆଉ ତ୍ରିଭଙ୍ଗରେ ଯେ କନ୍ଦର୍ପ ତୁଲ୍ୟ ଶୋଭା ଦେଖାଯାଉଛନ୍ତି, ପୁଣି ଗୋରକ୍ଷକ ଭାବରେ କମନୀୟ ବେଶ ଧାରଣ କରିଛନ୍ତି, ଯାହାଙ୍କର ଆଖି ଦୁଇଟି ନୀଳ ପଦ୍ମ ଭଳି ଦେଖାଯାଉଛି, ଈଷତ ବଙ୍କିମ, ସେଇ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ନନ୍ଦକୁମାରଙ୍କୁ ବାରମ୍ବାର ପ୍ରଣାମ, ଭଜନ କରି କରି ପ୍ରଣାମ, ଆଉ ତାଙ୍କୁ ପ୍ରଣାମ କରି କରି ଭଜନ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଚଲାପଥ କୁସୁମିତ ହେଉ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଅବାରିତ ସୁଖ ସମୃଦ୍ଧିର ବାରି ବୃଷ୍ଟି ହେଉ ଏବଂ କୃପା ମହାପ୍ରଭୁ କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବେଶ ଶୃଙ୍ଗାର ସମୟରେ, କାରଣ ଆପଣ ବେଶ ଶୃଙ୍ଗାର ଦେଖୁଛନ୍ତି, ମହାପ୍ରଭୁଙ୍କ ବେଶ ଶୃଙ୍ଗାର ସମୟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ବଡ଼ ଦେଉଳକୁ ଆମେ ଦେଖୁଛେ ଆଜି ଖୁଦୁରୁକୁଣୀ, ପିଲାମାନେ ସକାଳୁ ଫୁଲ ତୋଳିବାକୁ ଗଲାବେଳକୁ ଓଦା ହେଇଯାଇଛନ୍ତି। ଭାରି ଖୁସିରେ ବାହାରିଗଲେ ଆଙ୍କୁଡ଼ି ଖଣ୍ଡେ ଖଣ୍ଡେ ଧରିବା, କିଏ କେମିତି ଉପରେ, କାରଣ ଆଙ୍କୁଡ଼ି ଛୋଟ ଛୋଟ ବାଡ଼ିରେ ଲଗେଇ ଦେଇଛନ୍ତି, ଗୋଟେ ଗୋଟେ ଲଗେଇ ଦେଇଥିବେ, ତା ଉପରୁ ଯେଉଁ ଫୁଲ ଗୁଡ଼ିକ ହାତ ପାଇବନି, ଆଉ କ'ଣ ଡାଳ ଭାଙ୍ଗିବେ କି? ତେଣୁ ସେ ଫୁଲକୁ ଧୀରେ ଧୀରେ ନୁଆଇଁ ଦେବେ, ତୋଳିବେ। ଆଉ ଯେଉଁ ବର୍ଷା ପଡ଼ିଗଲା, ଆଉ ଓହୋ କ'ଣ କରିବେ, କି କଲବଲ। ହଉ, କାହାକୁ ଭଲ କାହାକୁ ସଲ, ସେ ଯାହା ବି ହଉ। ଆଉ ବର୍ଷା ମହାପ୍ରଭୁଙ୍କ ଇଚ୍ଛା, ଈଶ୍ୱର ଇଚ୍ଛା ନିରଙ୍କୁଶ, ତାଙ୍କ ଇଚ୍ଛାକୁ କିଏ ସେ ଅବମାନନା କରିବ? ତାଙ୍କ ଇଚ୍ଛାକୁ ଯିଏ ଅବଜ୍ଞା କରନ୍ତି ମୂଳରୁ ଉପୁଡ଼ି ଯାଆନ୍ତି। ମହାପ୍ରଭୁଙ୍କ ଇଚ୍ଛାକୁ ଅଗୁରୁ ଟିକେ ଛିଞ୍ଚନ ହେଲା, ମହାପ୍ରଭୁଙ୍କ ଇଚ୍ଛାକୁ ଯିଏ ଅବଜ୍ଞା କରିବ ସିଏ ମୂଳରୁ ଉପୁଡ଼ିଯିବ, ଏଇଟା ନିଶ୍ଚିତ। ତେବେ ଆଜି ହେଉଛି ଖୁଦୁରୁକୁଣୀ, ନାଇଁ କି? ଆଚ୍ଛା, କ'ଣ ଆଜି ଖୁଦୁରୁକୁଣୀ, କ'ଣ ଦ୍ୱିତୀୟ ପାଳି, ପୁଣି ଭାଦ୍ରବ ମାସ, ଭୋଦୁଅ ମାସ, ଭୋଦୁଅ ଖରା ବି ଏମିତି ହେଉଛି ଯେ ଆପଣ ଦେଖିବେ କ୍ଷଣେ ବରଷା କ୍ଷଣେ ଉତ୍ତପ୍ତ ଖରା, କ୍ଷଣେ ନିବିଡ଼ କ୍ଷଣେ ଉତ୍ତପ୍ତ ଧରା, କ୍ଷଣେ ବରଷା କ୍ଷଣେ ପ୍ରଚଣ୍ଡ ଖରା, କ୍ଷଣେ ନିବିଡ଼ କ୍ଷଣେ ଉତ୍ତପ୍ତ ଧରା, ଏଇଭଳିଆ ଅବସ୍ଥା ହେଉଛି। ଆଉ ଭାଦ୍ରବ ମାସ ଇଏ। ତେବେ ଏଇ ଯେଉଁ ଉତ୍କଳୀୟ ପରମ୍ପରା ବା ଧର୍ମ ସଂସ୍କୃତି ଆପଣ ଦେଖିବେ, ଏଠି ଯେଉଁ ଆମର ପାଳନ କରାଯାଉଛି ଓଷା ବ୍ରତ ଭିତରେ ଭାଦ୍ରବ ମାସର ଯେଉଁ ଖୁଦୁରୁକୁଣୀ ଓଷା, ଇଏ ଝିଅ ପିଲାମାନଙ୍କର ଗୋଟେ ପ୍ରଧାନ ଓଷା, ମା ମଙ୍ଗଳାଙ୍କ ଓଷା। ଆଜି ରବିବାର, ରବିବାରରେ ସୂର୍ଯ୍ୟଙ୍କ ବାର, ପୁଣି ମା ମଙ୍ଗଳାଙ୍କ ଓଷା। ଆଉ ଏଇ ଯେଉଁ ଓଡ଼ିଆ ଘରର ଅବିବାହିତ ଝିଅମାନେ ଏ ଓଷାକୁ ନିଷ୍ଠାର ସହିତ ଆନନ୍ଦ ଉତ୍ସବ ମଧ୍ୟରେ ପାଳନ କରନ୍ତି।
ଖୁସିରେ ପାଳନ କରନ୍ତି, ପୁଣି ନିଷ୍ଠାରେ ପାଳନ କରନ୍ତି। ଆଉ ଗୋଟେ କଥା କ'ଣ, ଖୁଦୁରୁକୁଣୀ ଓଷା ଭାଦ୍ରବ ମାସର ପ୍ରତି ରବିବାରରେ, ଯେତିକିଟି ରବିବାର ପଡ଼େ, ଝିଅମାନେ ଓଷା ତ ପାଳନ୍ତି, ହେଲେ ପୂଜା କାହାକୁ କରନ୍ତି? ଆପଣମାନଙ୍କ ମନରେ ସନ୍ଦେହ ଆସୁଥିବ, ଖୁଦୁରୁକୁଣୀ ଓଷା କାହାକୁ ପୂଜା କରନ୍ତି? ନା ପୂଜା କରନ୍ତି ସର୍ବମୟୀ ଦେବୀ ମଙ୍ଗଳାଙ୍କୁ। ମଙ୍ଗଳାଙ୍କର ଉପାସନା କରନ୍ତି, ମା ମଙ୍ଗଳାଙ୍କୁ ପୂଜା କରନ୍ତି। କାରଣ ତ ସିଏ ହେଉଛନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ତାଙ୍କୁ କୁହାଯାଏ, ଏବଂ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କିଏ ସେ? ନା ମା ମଙ୍ଗଳା। ଆଉ ଯିଏ ମଙ୍ଗଳା, ସର୍ବମଙ୍ଗଳ ପ୍ରଦାନକାରୀ। ଆଉ ଗୋଟେ କଥା ଆପଣ ଦେଖିବେ, ଇଏ ଓଷାକୁ କୁହାଯାଏ ଖୁଦୁରୁକୁଣୀ। ଆରେ ଖୁଦୁରୁକୁଣୀ, କେହି କେହି କହନ୍ତି ଖୁଦରଙ୍କୁଣୀ। ହଁ, ଆମେ ସବୁ ପିଲାବେଳେ ବସିଥିବୁ ବାରଣ୍ଡାରେ, ଏପଟ ସେପଟ ହେଉଥିବୁ, ପିଲା ସବୁ ଆସିଥିବେ ଫୁଲ ତୋଳିବାକୁ, ଏ ହେ ଖୁଦରଙ୍କୁଣୀ ଆସିଲେ। ଆମେ ପିଲାଙ୍କୁ ସବୁ ଆମେ ଟିକେ ଟିକେ ଚିଡ଼େଇ ଦେଉ, ଖୁଦରଙ୍କୁଣୀ। ଆରେ କ'ଣ ଓଷା କରିଛ ଏଠି? ଆ ଯାଉନ କ'ଣ ଟିକେ ଖାଇକିରି ଓଷା କରିବ, ଆ ଖାଉନ ନା, ଫୁଲ ତୋଳିବାକୁ ଆମକୁ ଖାଲି ଏମିତି କହୁଛନ୍ତି। ଏଇ ଯେଉଁ ଓଷାରେ ଠାକୁରାଣୀଙ୍କୁ ଗୋଟେ ମୂଳ କଥା ଖୁଦୁରୁକୁଣୀ କାହିଁକି ନା ଖୁଦ ଭଜା ଏବଂ ଚାଉଳ ପିଠା ଭୋଗ ଦେବାର ବିଧି ଥିବାରୁ ୟାକୁ ଖୁଦୁରୁକୁଣୀ, ଯାହା ଖୁଦରଙ୍କୁଣୀର ଅପଭ୍ରଂଶ, ତାକୁ ଖୁଦୁରୁକୁଣୀ ଓଷା କୁହାଯାଏ। ଆଉ ଗୋଟେ କଥା, ଖୁଦରଙ୍କୁଣୀ କ'ଣ? ଖୁଦରଙ୍କୁଣୀ ଘରେ କିଛି ଥାଉ ବା ନଥାଉ, ମାକୁ ବାସୁମତୀ ଚାଉଳର ଅନ୍ନ ଦେଲେ ମା ଖୁସି ହେବ ତା ନୁହେଁ। ଘରେ ଯଦି କିଛି ନାହିଁ, ଖୁଦ ମୁଠାଟେ ରାନ୍ଧିକି ଯଦି ଟାଇମରେ ଆମେ ଦଉଛେ, ମା ଯେତିକି ଆଶୀର୍ବାଦ କରିବ, ତାଠାରୁ ବଳି ବଡ଼ ଆଶୀର୍ବାଦ ଆପଣ କୋଉଠୁ ପାଇବେନି। ଝିଅ ହାତରୁ, ପୁଅ ହାତରୁ ଖୁସିର ଖୁଦ ମୁଠାଟେ ମଧ୍ୟ, ଚାଉଳ ଭଜା ଟିକେ ମଧ୍ୟ ସେ ପାଇକି ଆଶୀର୍ବାଦ କରିଥାଏ ଆଉ ଶାନ୍ତି ହେଇଥାଏ। ଆମର ବୈଦିକ ପଣ୍ଡିତ, ତମେ କ'ଣ କରୁଛ ବାବା ସେଠି? ମୁଣ୍ଡିଆ ମାର। ହଁ, ସିଏ ମୁଣ୍ଡିଆ ମାରୁଛନ୍ତି, ଛତା ଟିକେ ସେ ସାଇଡ଼ରେ ରଖିଦେଲେ। ଏଇ ଦେଖୁଛନ୍ତି। ହଁ, ନାଇଁ, ଚୁଟି ଠିକ୍ ଅଛି ମ, ଚୁଟି ଠିକ୍ ଅଛି। ବଢ଼ିଆ ବଢ଼ିଆ। ଏସବୁ ବୈଦିକ ପଣ୍ଡିତଙ୍କର ପୋଷାକ ଦେଖିଲେ। ପାଣି ପଡ଼ିଯାଇଛି ଟିକେ ତ, ଚୁଟି ପଡ଼ି ସେ ଝାଡ଼ି ଦେଉଛନ୍ତି। ପାଣି ପଡ଼ିଯାଇଛି, ବର୍ଷା ହେଇଛି ତ ପାଣି ପଡ଼ିଯାଇଛି। ତେଣୁ ଆଉ ଏପଟେ ତ ଭକ୍ତ ଛୁଇଁକି ଯାଉଛନ୍ତି। ଦେଖୁଛନ୍ତି ଆପଣ ଅରୁଣ ସ୍ତମ୍ଭକୁ। ଓହୋ, ଅବକାଶ କ'ଣ ଧରିକି ଆସୁଛନ୍ତି ନା? ଆହା, ହଉ। ତେବେ ଏଇ ଯେଉଁ ଖୁଦୁରୁକୁଣୀ, ଗୋଟିଏ କଥା ଆସେ, ଆଉ ଗୋଟିଏ ମତ, ଏଥିରେ କେତେ ଗୁଡ଼ିଏ ମତ ଅଛି ଖୁଦୁରୁକୁଣୀ ଓଷା ପାଳିବାର। କେତେ ଗୁଡ଼ିଏ ମତ କ'ଣ ନା, ପ୍ରାଚୀନ ନୌବାଣିଜ୍ୟ କାଳରେ ଓଡ଼ିଆ ସାଧବମାନେ ପ୍ରଥମେ ଇଏ ବ୍ରତ ପାଳନ କରେଇଥିଲେ। ଦେଖନ୍ତୁ, ଏ ବ୍ରତ ଆମେ ଯେଉଁ ପାଳନ କରୁଛେ, ସାଧବମାନେ ସେମାନଙ୍କର ବୋଇତ, ଆପଣ ଜାଣିଛନ୍ତି ବୋଇତ ବନ୍ଦାଣ ଉତ୍ସବ ଗୋଟେ ଅଛି। କାରଣ କ'ଣ ନା ସେମାନେ ସବୁ ଜିନିଷ ନେଇକିରି ଆସନ୍ତି। ଏହା ପାରା ଗୁଡ଼ିକ କ'ଣ କି କ'ଣ ପକେଇଦେଲା ନା କ'ଣ, ଏମିତି ଏକା ସାଙ୍ଗେ ଦଳ ହେଇକିରି ଉଠିଲେ କିଏ ଗୋଟେ ତାଙ୍କ ପାଖକୁ ପଳେଇଥିବ। ଇଏ ଦାନା ସବୁ ପକାଯାଏ, ସେ ସେଠି ଖାଆନ୍ତି ଆରାମରେ, ଆଉ ଉଡ଼ୁଛନ୍ତି ପକ୍ଷୀ। ତେଣୁ ସେମାନେ କ'ଣ କରନ୍ତି ନା ଆରମ୍ଭ କରିଥିଲେ ଏ ବ୍ରତ, ମଙ୍ଗଳାଙ୍କ ପୂଜା, ଯେଉଁଟାକି ଆପଣ ଖୁଲଣା ସୁନ୍ଦରୀରେ ମଧ୍ୟ ଶୁଣିବାକୁ ପାଇବେ ମା ମଙ୍ଗଳାଙ୍କର ପୂଜା, ସାଧବଙ୍କ କଥା। ମା କେମିତିକା ଛୋଟ କନ୍ୟାଟିଏ ହେଇକିରି ଗୋଟେ ବଡ଼ ପୁଷ୍କରିଣୀର ପଦ୍ମପତ୍ର ଉପରେ ବସିଗଲେ, ସେ ମଙ୍ଗଳାଙ୍କୁ ମୁଣ୍ଡିଆ ମାରୁନଥିଲା। ଖୁଲଣା ସୁନ୍ଦରୀରେ ଏଥିରେ ଭଲ ସୁନ୍ଦର କଥା ଅଛି। ତାପରେ ସେ ଯାଇ ସେଠି ଲୋକଙ୍କୁ କହିଲା, ଲୋକ ଯାଇ ରାଜାଙ୍କୁ କହିଲେ, ଏମିତି ଗୋଟେ କନ୍ୟାକୁ ମୁଁ ଦେଖିଲି। କିନ୍ତୁ ସିଏ ରାଜା ଲୋକ ପଠେଇ ଦେଖିଲା ବେଳକୁ ମା ସେଠୁ ଅନ୍ତର୍ଧାନ ହେଇଗଲା, ତାଙ୍କୁ ବନ୍ଦୀ କଲେ। ଏମିତି ସବୁ ପରଶେଷରେ ସେ ମା ମଙ୍ଗଳାଙ୍କୁ ଡାକିଛି। ଏ କଥାଟି ଖୁଲଣା ସୁନ୍ଦରୀ, ଖୁଲଣା ସୁନ୍ଦରୀ, ନୟନା ସୁନ୍ଦରୀ, ଖୁଲଣା ଆଉ ନୟନା, ଆଉ ନୟନା ବହୁତ ଦହଗଞ୍ଜ କରିଛନ୍ତି ଖୁଲଣାକୁ। ତେବେ ଏଇ ଯେଉଁ ଆଉ ଗୋଟେ କଥା, ସାଧବ ମାନେ କ'ଣ କରନ୍ତି ନା ସେମାନଙ୍କ ବୋଇତରେ ଗୋଟିଏ ଛୋଟିଆ କୋଣରେ, ବୋଇତ, ବୋଇତ ମାନେ ଡଙ୍ଗା, ବୋଟ୍, ନାବ, ନାବ, ନାव, ସେ ଗୋଟେ କୋଣରେ, ତାକୁ କ୍ଷୁଦ୍ର କୋଣ କହନ୍ତି, ଛୋଟିଆ କୋଣ, ମା ମଙ୍ଗଳାଙ୍କୁ ସ୍ଥାପନ କରିକି ତାଙ୍କୁ ପୂଜା କରୁଥିଲେ। ଯେଉଁ ପୂଜା କରୁଥିଲେ ତାଙ୍କର ନାମ କ'ଣ ହେଇଗଲା? କ୍ଷୁଦ୍ର କୋଣୀ। ବୁଝିପାରୁଛନ୍ତି ତ? ତାଙ୍କ ନାମ ହେଇଗଲା କ୍ଷୁଦ୍ର କୋଣୀ। ଇଏ କ୍ଷୁଦ୍ର କୋଣୀ ଶବ୍ଦରୁ ପରେ ଅପଭ୍ରଂଶରେ ଖୁଦୁରୁକୁଣୀ ଶବ୍ଦ ଆସିଛି।
ତେଣୁ ସେଠି ଯେତେବେଳେ ସେ ପୂଜା କରୁଥିଲେ, ଧୀରେ ଧୀରେ ଓଡ଼ିଆରେ ଖୁଦୁରୁକୁଣୀ ରୂପରେ ଇଏ ପ୍ରସାରିତ ହେଇଛି। ଆଜି ହେଉଛି ଦ୍ୱିତୀୟ ପାଳି। ପୁଣି କ'ଣ ନା ଆଉ ଗୋଟିଏ କଥା, ଏ ଖୁଦୁରୁକୁଣୀର ଆଉ ଗୋଟିଏ ନାଁ ଦିଆଯାଇଛି ଭାଲୁକୁଣୀ ଓଷା। ଆକୁ ଭାଲୁକୁଣୀ ପୂଜା ବୋଲି କହନ୍ତି। ଆମମାନେ ସବୁ ଯେଉଁ ପାଳନ କରୁଛେ, ୟାକୁ ଭାଲୁକୁଣୀ ଓଷା ବା ଭାଲୁକୁଣୀ ପୂଜା। କ'ଣ ଭାଲୁକୁଣୀ ପୁଣି କ'ଣ କୁଆଡ଼େ ଆସିଲା? କ୍ଷୁଦ୍ରଙ୍କୁଣୀ, ଖୁଦୁରୁକୁଣୀ, କ୍ଷୁଦ୍ରକୁଣୀ, ଇଏ ତ ଠିକ୍ ରହିଲା। ଆରେ ଭାଲୁକୁଣୀ ପୁଣି କ'ଣ ହେଲା? ନା ଭାଲୁକୁଣୀ କ'ଣ ଭାଲୁଣୀ ପୂଜା କରିଦେଲେନି? ନା ଭାଲୁକୁଣୀ କ'ଣ ଦେଖିବା କ'ଣ ରହୁଛି। ଗୋଟେ କଥା ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଇ ଯେଉଁ ଭାଲୁକୁଣୀ ଓଷା ବୋଲି ପୂଜା ବୋଲି କୁହାଯାଏ, ଇଏ ମଧ୍ୟ ଏଥିରେ ରହିଛି କିମ୍ବଦନ୍ତୀ। କେମିତି ନା ପୂର୍ବ କାଳରେ ଦେବୀମାନଙ୍କର ବାଲୁକା ନିର୍ମିତ ମୂର୍ତ୍ତି ପୂଜା କରାଯାଉଥିଲା, ବାଲୁକା ନିର୍ମିତ। ଆର ଉଦାହରଣ ମଧ୍ୟ ଆପଣ ବାଲି ତୃତୀୟାରେ ପାଇବେ। ଗଣେଶ ଚତୁର୍ଥୀ ପୂର୍ବଦିନ ବାଲି ତୃତୀୟା, ବାଲୁକା ରାଶିରେ ବାଲିମୟ ପିଣ୍ଡ ମା ଜାନକୀ ପ୍ରଦାନ କରିଥିଲେ ବାଲିରେ, ଆଉ ଶିବଲିଙ୍ଗ ସ୍ଥାପନ କରିଥିଲେ ରାମେଶ୍ୱରଙ୍କୁ ବାଲିରେ। ତେଣୁ ମାଙ୍କର ବାଲୁକା ମୂର୍ତ୍ତି, ବାଲୁକାରେ ମୂର୍ତ୍ତି ପୂଜା କରିକି ତାଙ୍କୁ ଯେତେବେଳେ ପୂଜା କରାଯାଉଥିଲା, ପରେ କ'ଣ ହେଲା, ତାଙ୍କ ନାଁ ମଧ୍ୟ ଦେଇଥିଲେ ଯେତେବେଳେ ବାଲୁକାଣୀ, ବାଲୁକାଣୀ ବା ଭାଲୁକୁଣୀ, ବାଲୁକୁଣୀ। ପରେ ଅପଭ୍ରଂଶରେ ସେ କ'ଣ ହେଲା ନା ଭାଲୁକୁଣୀ ନାମରେ ପୂଜା ପାଇଲେ। କଥାଟି ବୁଝିପାରିଲେ ତ? ବାଲୁକାଣୀ, ବାଲୁକାରାଣୀ, ବାଲୁକୁଣୀ। ଯେମିତି ଆମେ ମହାପ୍ରସାଦ ତାକୁ କହନ୍ତି ମାହାର୍ଦ, ଅବଢ଼ା ତାକୁ ଅବଢ଼ା। ଅବଶ୍ୟ ଅବଢ଼ା ଆଉ ଅବଢ଼ାର ସମ୍ପର୍କ ରହିଛି, କଥା ଅଲଗା। କାହିଁକି ଅବଢ଼ା ତାକୁ ବଢ଼ାଯାଏନି, ଅଭଡ଼ା ବୋଲି ତାକୁ କୁହାଯାଏ। ତାକୁ ପାଇବାକୁ ଭଡ଼ା ଦେବାକୁ ଆବଶ୍ୟକ ପଡ଼େନି। କେହି ଜଣେ ନେଇକି ଯାଉଛନ୍ତି, ଆପଣ ହାତ ବଢ଼େଇ ଦେବେ, ସେ ନିର୍ବିକାରରେ ଆପଣଙ୍କ ହାତକୁ ପ୍ରସାଦ ମହାପ୍ରସାଦ ଦେଇଦେବେ। ତାକୁ ଅଭଡ଼ା ବୋଲି କୁହାଯାଏ, ତା ଭଡ଼ା ଦେବାକୁ ପଡ଼େ ନାହିଁ। ଇଏ ହେଲା ଗୋଟିଏ କଥା। ତେବେ ଯାହା ହଉ, କିନ୍ତୁ ଅବଢ଼ାର ଅପଭ୍ରଂଶରେ ଅବଢ଼ା। ସେମିତି ଇଏ ବାଲୁକାଣୀରୁ ବାଲୁକୁଣୀ, ବାଲୁକୁଣୀରୁ ଭାଲୁକୁଣୀ ନାଁରେ ପରିଣତ ହେଇଯାଇଛି ଇଏ ଓଷାଟି। ତେଣୁ ଯେତେବେଳେ ପୂଜା ପାଉ, ଏଥିରେ କ'ଣ ହୁଏ ନା, ଯେତେବେଳେ ଖୁଦୁରୁକୁଣୀ ଓଷା ପୂଜା ଆରମ୍ଭ କିଏ କରିଥିଲା ନା ସର୍ବପ୍ରଥମେ ସାଧବ ଝିଅ ତପୋଇ ଦ୍ୱାରା ଆରମ୍ଭ ହୋଇଥିବାରୁ ୟାକୁ ପୁଣି କ'ଣ କୁହାଯାଏ ନା ତପୋଇ ଓଷା। ଇଏ ଗୋଟେ ବଢ଼ିଆ କଥା। ଆପଣ ଦେଖିଲେ ପ୍ରଥମ ଖୁଦୁରୁକୁଣୀ, ବର୍ଷା ହେଇଛି ପୁରା ଏକଦମ ଧୋଇ ଯାଇଛି ବଡ଼ ଦାଣ୍ଡ, ମହାପ୍ରଭୁଙ୍କ ଇଏ ସବୁ ସବୁ ପୁରା ବର୍ଷା ହେଇକି ଧୋଇ ଯାଇଛି। ଖୁଦୁରୁକୁଣୀ, ଖୁଦରଙ୍କୁଣୀ, କ୍ଷୁଦ୍ରକୁଣୀ, ତାପରେ ଆପଣ ଏଠି ଦେଖିଲେ ଭାଲୁକୁଣୀ, ହଁ, ତାପରେ ଆସିଗଲେ କ'ଣ ନା ତପୋଇ। ୟାକୁ ତପୋଇ ଓଷା ବୋଲି କୁହନ୍ତି। ଆଉ ଯେମିତି ଗେଲ ବସରିଆ ଝିଅ ତ, ତୁ ତ ଘରର ତପୋଇ ହେଇଛୁ। ଆଉ ସେ ତପୋଇ କେତେ କଷ୍ଟ ସହିଛି ତାକୁ ମଧ୍ୟ ଆମକୁ କିମ୍ବଦନ୍ତୀ ଆକାରରେ ମଧ୍ୟ ଆମକୁ ଶୁଣିବାକୁ ମିଳେ ବା ଦେଖିବାକୁ ମିଳେ। ତେଣୁ ଏମିତି କେହି ନାହିଁ ଗୋଲାପ ଫୁଲରେ ଆସନ ସଜେଇ ବଡ଼ ହୋଇନାହିଁ କେହି, ଦୁଃଖରେ ଜୀବନ ବିତେଇ ପାରିଲେ ସୁଖ ଥୁଆ ତାହା ପାଇଁ। ଇଏ ହେଉଛି ତାର ନିର୍ଦ୍ଦେଶ। ଦୁଃଖକୁ ସ୍ୱାଗତ କର। ଆମ ମହାପ୍ରଭୁ ଦେଖୁଛନ୍ତି ଏତେ ଫୁଲରେ ସଜେଇ ହେଇଛନ୍ତି, ଏତେ ଫୁଲରେ ସଜେଇ ହେଇଛନ୍ତି, 56 ଭୋଗ ଖାଉଛନ୍ତି ମହାପ୍ରଭୁ, 56 ଭୋଗ ଖାଉଛନ୍ତି। ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। 144 ବର୍ଷ ପାତାଳି ହେଇକି ରହିଲେ ଯାଇକି ସୁବର୍ଣ୍ଣପୁରରେ, ସୋନପୁରରେ। କ'ଣ ଖାଉଥିଲେ ଟିକେ ଚିନ୍ତା କଲେ। ଆଉ ଏମିତି କାଙ୍କଣ କ୍ଷେତ୍ର ବିଡ଼ାନସୀରେ ଗଲେ, ସେଠି ଆମର ଗୋଟେ କଥା ଅଛି, ଚିଲିକାରୁ ଚକାନସୀ ଦିଅଁ ପଳେଇଲେ ଡଙ୍ଗାରେ ବସି, ଡଙ୍ଗାରେ ପାରି ଲୁଚିକି ରହିଲେ, କେବଳ ଖାଲି କାଙ୍କଣ ଭୋଗ ଖାଉଥିଲେ, କେବଳ କାଙ୍କଣ। ମହାପ୍ରଭୁଙ୍କ ଭୋଗରେ ଆପଣ ଦେଖିବେ କାଙ୍କଣ ପଡ଼ୁଛି, କାଙ୍କଣ ଖାଇକି ରହିଥିଲେ। ତେଣୁ ମହାପ୍ରଭୁ କହନ୍ତି ମୁଁ ଏତେ ସଜେଇ ହେଉଛି, ମୁଁ ଏତିକି କଷ୍ଟ ସହିଥିଲି। ତେଣୁ ୟାକୁ ପ୍ରଥମେ ସାଧବ ଝିଅ ତପୋଇ ଦ୍ୱାରା ଇଏ ଓଷାଟି ଆରମ୍ଭ ହୋଇଥିବାରୁ ୟାକୁ ତପୋଇ ଓଷା, ଯେମିତି ସାବିତ୍ରୀ ପୂଜା କରିଥିବାରୁ ସାବିତ୍ରୀ ଓଷା ବା ସାବିତ୍ରୀ ପୂଜା, ତେଣୁ ୟାକୁ ତପୋଇ ଓଷା ବୋଲି କୁହାଯାଏ। ଆଉ ଗୋଟେ କଥା ଦେଖିବେ, ଭାଦ୍ରବ ମାସର ପ୍ରତି ରବିବାର ଦିନ ସକାଳୁ ସକାଳୁ ପ୍ରଭାତ, ଏ ମହାପ୍ରଭୁ କେମିତି ବଡ଼ ସୁନ୍ଦର ଭାବରେ ଏତେ ଆନନ୍ଦରେ ମହାପ୍ରଭୁ ଦର୍ଶନ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ।
ପାପୀମାନେ ତରିଗଲେ, ପାପୀମାନେ ତରିଗଲେ। କେମିତି ତରିଲେ ପାପୀମାନେ ପ୍ରଭୁ? ଆମେ ବି ସେମିତି, ଆମେ କ'ଣ ଆମଠୁ ଭଳି ବଡ଼ ବଡ଼ ମହାପାପୀ କେହି ଏ ଦୁନିଆରେ ନା। କରି ତବ ଦରଶନ ପ୍ରଭୁ କି ସୁନ୍ଦର ଦିଶ। ମହାପ୍ରଭୁ ସତରେ କେତେ ସୁନ୍ଦର ଦେଖାଯାଉଛନ୍ତି। ନାଲି ବସ୍ତ୍ର, ଆଜି ରବିବାର, ପୁଣି ମାଳ ଗୁଡ଼ିକ ସବୁ ଲମ୍ବିକି ଅଛି, ଆପଣ ଦେଖୁଛନ୍ତି ଉପରୁ ପୁରା ତଳ ଯାଏ, ପାଦ ତଳ ପର୍ଯ୍ୟନ୍ତ ମାଳ ଲମ୍ବିକି ରହିଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି। ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ ରହି। ଇଏ ମାଳମାନ ପୁରା ପାଦ ଦେଶକୁ ପୁରା ଢାଙ୍କିକି ରଖିଛନ୍ତି, ପାଦ ତଳୁ ପୁଣି ଯାଇଛନ୍ତି। ବାସନାରେ ଚହଟଇ, ବାସନାରେ ଚହଟଇ। ସତରେ ମହ ମହ ବାସୁଛି। ଜାଗାକୁ ଆପଣ ଯିବେ, ସେ ବାଟେ ଗଲାବେଳକୁ କେବଳ ମହ ମହ ବାସୁଥିବ। ପ୍ରଭୁ ତୁମ ଅଙ୍ଗମାନ ପ୍ରଭୁ କି ସୁନ୍ଦର ଦିଶ। ସତରେ ମହାପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ତେବେ ଭାଦ୍ରବ ମାସରେ ସକାଳୁ ସକାଳୁ ଝିଅ ପିଲାମାନେ ଉଠିକି କ'ଣ କରନ୍ତି ନା ପୂଜା ପାଇଁ ବିଭିନ୍ନ ପ୍ରକାର ଫୁଲ ସଂଗ୍ରହ କରନ୍ତି ବିଭିନ୍ନ। ଆଉ ତାଙ୍କୁ ମନା କରିବେନି କାହା ବାଡ଼ିରୁ ଫୁଲ ନେବାକୁ ଥିଲେ। ଅବଶ୍ୟ ମୋତେ କହିଲେ ମୁଁ ଥରେ ଦୁଇଥର ଆଗ ମନା କରିଛି, ଆମ ବୋଉ ମୋତେ ପାଟି କରି, ଲାଇକ୍ ସେ ଛୁଆ ଗୁଡ଼ାକ ଫୁଲ ନୁ, ତୁ କାହିଁ ତାଙ୍କ? ମୁଁ ନା, ଜହ୍ନି କମଳା ପିଜୁଳି ନେଇଯିବେ। ଆଉ ନା, ସେ କିଛି ନେବେନି, ସେ ଫୁଲ ନେଇକି ଯିବେ। ମୁଁ କହିଲି ହଁ, ତୁ ଜଗିଛୁ ଏଠି। ଏମିତି ବି ହେଇଛି। ପିଲାମାନେ ଆସନ୍ତି ସକାଳୁ ସକାଳୁ, ଭାରି ଆଉ ଟିକେ ଟିକେ ଟିପି ଟିପି ବର୍ଷା ପଡ଼ୁଥିବ, ବଢ଼ିଆଳ ଆତ ମେଘୁଆ ଯାହା କୁହନ୍ତି, ସେଗୁଡ଼ିକ ଭଲ ପାଚି ପାଚି ଆସୁଥିବ, ମାନେ ରୁଆ ଛାଡ଼ି ଯାଇଥିବ, ଆମେ ତାକୁ ରଖିଥିବୁ, ଆମେ ସବୁ ସେଗୁଡ଼ିକ ଦେଖୁ। ଆରେ ତେଣୁ ଯାହା ହଉ, ଜହ୍ନି ଫୁଲ ସବୁ ଥାଏ, ନେଇକି ଯାଆନ୍ତି। ତେଣୁ ଫୁଲ ଭିତରେ କନିଅର, ଚମ୍ପା, ମନ୍ଦାର, କଇଁ ଏସବୁ ରଙ୍ଗୀନ ଫୁଲ ସେ ସଂଗ୍ରହ କରନ୍ତି। ଆଉ ଏଇ ଯେଉଁ ଫୁଲ ସବୁ ବିଭିନ୍ନ ପ୍ରକାର ସେ ସଂଗ୍ରହ କରନ୍ତି, ଏସବୁ ପ୍ରଧାନ ଥାଏ। ଆଉ ଫୁଲ ସଂଗ୍ରହ କଲା ପରେ କ'ଣ କରନ୍ତି ଝିଅମାନେ? ପାଖରେ ଥିବା ନଦୀ ବା ପୁଷ୍କରିଣୀକୁ ସେମାନେ ଦଳବଦ୍ଧ ହେଇକରି ଏକାଠି ହେଇକି ସମସ୍ତେ ଗାଧୁଆ ପାଧୁଆ କରିବାକୁ ଯାଆନ୍ତି। ସ୍ନାନ ପରେ ସେ ନଦୀ ବା ପୁଷ୍କରିଣୀ କୂଳରେ ବାଲି କିମ୍ବା ମାଟିରେ ଗୋଟେ ମନ୍ଦିର ଗଢ଼ିକି ତାଙ୍କୁ ଫୁଲ ଦ୍ୱାରା ସଜେଇ ଦେବୀ ରୂପରେ ପୂଜା କରିଥାନ୍ତି। ଆପଣ ଦେଖନ୍ତୁ ଆମ ଓଡ଼ିଶାର ପାରମ୍ପରିକ, ଆମେମାନେ ସବୁ ସହରରେ ରହିଲେ, ସେତେବେଳର ଚାଳ ଘରର ଥଣ୍ଡା ନାହିଁ, ଏବେ ଆଉ ନାହିଁ। କିନ୍ତୁ ସତ କଥା କହିବାକୁ ଗଲେ ଆମେ ସିଂହଦ୍ୱାର ଗୁମୁଟ ଦେଖୁଥିଲେ, ଏବେ ଦେଖୁଛେ ଆମେ ପୁରା ଏକଦମ ମେଘନାଦ ପ୍ରାଚୀରର ଗୁମୁଟ। ଇଏ ଭୋଗମଣ୍ଡପ, ଏଇ ସିଧାରେ ଯାଇ ପହଞ୍ଚିଲେ ଭୋଗମଣ୍ଡପ ଆମେ ଦେଖୁଛେ, 22 ପାହାଚର ଅନ୍ତିମ ପର୍ଯ୍ୟାୟ। ଡାହାଣ ପଟୁ ଗଲେ ଆପଣ ପାଇବେ ଆନନ୍ଦ ବଜାର, ବାଁ ପଟୁ ଗଲେ ରୋଷେଇ ଘର, ଯେଉଁ ଜାଗାରେ ଆମେ ଯେଉଁ ଦୃଶ୍ୟ ଦେଖୁଛେ। ତେଣୁ ସେଠି କ'ଣ ହୁଏ ନା ସେମାନେ ଯେଉଁ ଦେବୀ ରୂପରେ ତାଙ୍କୁ ପୂଜା କରନ୍ତି। ତାପରେ ସନ୍ଧ୍ୟା ବେଳକୁ ଆସିକି ଗାଁ ବା ବସ୍ତିର ଝିଅମାନେ ଏକାଠି ମିଶିକି ଖୁଦୁରୁକୁଣୀଙ୍କର ପୂଜା ପାଳନ କରନ୍ତି। ପୂର୍ବ କାଳରେ ଏ ପୂଜା ଢିଙ୍କିଶାଳରେ ହେବାର ବିଧି ଥିଲା। ଏବେ ଯଦି ଆପଣ ଦେଖିବେ ଢିଙ୍କିଶାଳ କ'ଣ, ସେ ଢେଙ୍କାନାଳ ଦେଖାଗଲାଣି। ଆଉ ଢିଙ୍କି ଅଛି ନା ଏତେ ପାଲା ଅଛି? ନହେଲେ ସତ କଥା କହିବାକୁ ଗଲେ ଢିଙ୍କି କୁଟା ଚାଉଳରେ ଯେଉଁ ଭିଟାମିନ୍ ଥିଲା, ଆମେ ଯେଉଁ ବଜାରରୁ ପ୍ୟାକେଟ୍ ଚାଉଳ ଆଣିକି ଖାଲି ବଞ୍ଚିବା ପାଇଁ ଖାଉଛେ ନା, ଭିଟାମିନ୍ କାହିଁ ସେଥିରେ? ଆପଣ କେତେ ଦାମୀ ଚାଉଳ ଆଣନ୍ତୁ, ଢିଙ୍କି କୁଟା ଚାଉଳର ଭିଟାମିନ୍ ଅଧିକା। ଧାନକୁ ନେଇକି ଚାଉଳ ଆପଣ 1014, 1014 ବର୍ଷ ମୋଟା ଲାଗୁଛି ଟିକେ, ବିଭିନ୍ନ ପ୍ରକାର ଧାନ ଅଛି। କିନ୍ତୁ ଢିଙ୍କି କୁଟାରେ କ'ଣ ଉପରର ପରସ୍ତ ଚୋପା ଛାଡ଼ିବା ପରେ ନାଲି ଅଂଶଟି ରହୁଥିଲା, ତାହା ଥିଲା ସବୁଠାରୁ ଭିଟାମିନ୍। ଏବେ ତାକୁ ପଲିସ୍ କରିଦେଇକି ସେ ତାକୁ ବାହାରକୁ ପଠେଇ ଦେଉଛନ୍ତି। ତେବେ ଯାହା ବି ହଉ, ସେଠି ଢିଙ୍କିଶାଳରେ ପୂଜା କରିବାର ବିଧି ମଧ୍ୟ ପ୍ରଚଳିତ ଥିଲା। ଏବଂ ଖୁଦୁରୁକୁଣୀଙ୍କର ଯେଉଁ ମାଟି ପିତୁଳାକୁ ଗୋଟେ ମଣ୍ଡପ ଉପରେ ସ୍ଥାପନା କରି ପୂଜା ଜାଗାରେ ଚିତା ବା ମୁରୁଜ ପକାନ୍ତି। ଏବେ ତ ଖୁଦୁରୁକୁଣୀ ମୂର୍ତ୍ତି ମିଳିଯାଉଛନ୍ତି। ତେଣୁ ଓଷେଇତି ମାନେ ବା ଝିଅମାନେ, ଓଷେଇତି ଝିଅମାନେ ନିଜ ନିଜ ଘରୁ ବିଭିନ୍ନ ପ୍ରକାର ଭୋଗ ସବୁ ସଜେଇକି ଆଣିକି ପୂଜା ପୀଠରେ ରଖନ୍ତି। ଆଉ ଭୋଗ ପଦାର୍ଥ ମଧ୍ୟରେ ଥାଏ କ'ଣ କହିଲେ, ମୁଖ୍ୟ ଥାଏ ଚାଉଳ ଭଜା। ଆପଣ ଗୋଟେ ଚାଉଳ ଭଜା ଦେଖିଛନ୍ତି? ଏବେ ତ ମୁଢ଼ି, ତାପରେ ମୁଢ଼ି ହେଇଗଲା, ଅଧିକ ହେବ, ଡବାରେ ମାପିକି ବିକିବାକୁ ଭଲ ହେବ, ତେଣୁ ମୁଢ଼ି। କିନ୍ତୁ ଚାଉଳ ଭଜା, ଚାଉଳଟି ଗୋଟେ ବାଲି ହାଣ୍ଡିରେ ଭଜାଯିବ, ଆଉ ଗୋଟେ ଖାଲିରେ ବି ଭଜାଯିବ। ଖାଲିରେ ଭଜା ଟିକେ ଟାଣ ରହିବ, ବାଲି ହାଣ୍ଡିରେ ଯେଉଁ ଭଜା ହେଇଥିବ, ବାଲି ହାଣ୍ଡି ମାନେ କ'ଣ, ହାଣ୍ଡି ତାତିଥିବ, ତା ଦେହରେ ବାଲି ଦି ମୁଠା ପକେଇଦେବେ। ଏ ମା ମାନେ ସକାଳୁ ଜଳଖିଆ ତିଆରି କରିଦିଅନ୍ତି, ଆଉ ତା ଦେହରେ ମୁଠେ ଚାଉଳ ପକେଇଦେବେ, ସେ ବଡ଼ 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 ହେଇକିରି ଫୁଟିବ। ଆଉ ସେ ଚାଉଳ ଭଜା, ତାକୁ ଚାଉଳ ଭଜା କହନ୍ତି।
ଆଉ ଭାରି ସ୍ୱାଦ ସିଏ। ତାର ମିଠା ଇଏ ମୁଢ଼ି, ମୁଢ଼ି ତ ଲୁଣ ପାଣି ଗୋଳେଇକି ସିଏ ତ ଲୁଣିଆ ଲାଗେ, କାହିଁକିନା ତେଣୁ ସେ ଭାରି ମିଠା ଥାଏ। ସେତେବେଳର ସେ ଖାଦ୍ୟରେ ସବୁ ମିଠାପଣ ଥିଲା ବୋଲି ମଣିଷ ପାଟିରୁ ମିଠା କଥା ବାହାରୁଥିଲା। ଏବେ କ'ଣ ହେଉଛି? ଏବେ ଆଉ ମୁହଁରେ ମିଠା ନାହିଁ, ଏବେ ଦେହରେ ମିଠା ବଢ଼ିଗଲାଣି, ସୁଗାର ହେଇଗଲାଣି, ଡାଇବେଟିସ୍ ହେଇଯାଉଛି, ମୁହଁରୁ ମିଠା କମିଗଲା ଏବେ ଲୋକଙ୍କର ମୁହଁରୁ। ସେଇଥିପାଇଁ ମହାପ୍ରସାଦ ଟିକେ ମିଷ୍ଟାନ୍ନ ମାନେ ମିଷ୍ଟ, କିନ୍ତୁ ଯେଉଁଥିରେ କି କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଦେଖିବ ମହାପ୍ରସାଦ ଜଣେ ଖାଇବ, ତା ମନଟି ଅତି ପ୍ରଫୁଲ୍ଲ ଦେଖାଯିବ। ତେଣୁ ଏଠି ମୂଳ ହେଉଛି ଚାଉଳ ଭଜା, ତାପରେ ଖଇ, କାକୁଡ଼ି, ନଡ଼ିଆ, କଦଳୀ, ଏମିତି ସବୁ ବିଭିନ୍ନ ପ୍ରକାର ଫଳ ନେଇକି ଦେବୀଙ୍କୁ ଅର୍ପଣ କରାଯାଏ। ଆଉ ପୂଜା ପରେ ସମୂହ ଭାବରେ ଖୁଦୁରୁକୁଣୀ ଓଷା ଗୀତ ପାଠ କରନ୍ତି। ଆହା, ଆମେ ଦେଖୁଛେ ରୋଷେଇ ଘର, ରୋଷେଇ ଘର ଆମର ମନେ ପଡ଼େ ପିଲାବେଳେ, ଏଇଟି ଆମର ରୋଷେଇ ଘର, ଏ ଘର ଭିତର ସଫା ସୁତର, ଏଇ ଘରେ ମା ଯାଇ ରଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକରା, ଆହା କି ମିଠା। ଆପଣ ଯେତିକି ମୁଁ କହିଲି ଆପଣମାନଙ୍କୁ ଏ କଥା, ଆପଣ ଯାଇକି ସେ ରୋଷେଇ ଘରେ ଦେଖିବେ ସେଇଆ ହିଁ ଅଛି। ତତ୍ର ପାଚିକା ମହାଲକ୍ଷ୍ମୀ ଯତ୍ର ଭୋଗା ଭକ୍ତା ଜନାର୍ଦ୍ଦନ। ଏଇ ଶିଳରେ ରଗଡ଼ିବା, ଶିଳରେ ବାଟିବା, ଯାଇ ରଗଡ଼ିବା, ସେ ସବୁ ଯାକ ତାରି ଭିତରେ ରୋଷେଇ ଘରେ ଆପଣ ପାଇବେ, ଘରେ ଆଉ ପାଇବେନି। ଆଉ ଆଜିକାଲି ବହୁତ ଗାଁ ଗହଳିରେ ଟିକେ ମିଳିବା ସହଜ, କିନ୍ତୁ ଆପଣ ପାଇବେନି। କିନ୍ତୁ ମନ୍ଦିରକୁ ଗଲେ ଗଢ଼େଇ ପିଠା, ବହୁତ ପ୍ରକାର ପିଠା ଗଢ଼ା ହେଉଥିବ, ଆପଣ ଦେଖିବେ, ଅମାଲୁ କାକରା ଗଢ଼ା ହେଉଥିବ। ତାପରେ ସେ ଘରେ ମା ଯାଇ ରଗଡ଼େ, ତେବେ ଆପଣ ପାଇବେ, ତା ଭିତରେ ଚକି ପାଇବେ ଯାଇ ରଗଡ଼ିବା। ହଁ, ଶାଗ ଖରଡ଼େ, ଶାଗ ଖରଡ଼ିବା, ଶାଗ କଟାକଟି ଏସବୁ ଦେଖିବାକୁ ପାଇବେ। ତାପରେ ପୁଣି କ'ଣ ବେସର ବାଟେ, ବେସର ବଟା ହେଉଥିବ, ଶିଳରେ ବେସର ବଟା ହେଉଥିବ, ଦେଖିବାକୁ ପାଇବେ। ଆଉ ଗାଁରେ ଗଲେ ଆଉ ଗାଁରେ ତ ପାଇବେନି, ବସେଇ ତ ଦେଉଛନ୍ତି ଗର କରିକି ଏଡି ବଡ଼ ସାଉଣ୍ଡ ହେଇକି ସେ ପୁରା ଏକଦମ। ତମେ ଯଦି ଆଡ଼େ କମ୍ପ୍ୟୁଟରରେ ବସିଛ, କ'ଣ ଲ୍ୟାପଟପ୍ରେ କରୁଥିବ, ଯଦି କାନରେ ନ ଦେଇଛ ଗଲା, ସରିଗଲା କଥା, କିଛି ତ ଶୁଭିବନି ଏପଟେ। କେଉଁ ଯଦି କୌଣସି ଗୋଟେ ମିଟିଂରେ ଅଛ, ସେପଟେ ଲଗେଇଦେବେ ତ କ'ଣ ତାକୁ କହନ୍ତି, ସେଇଟାକୁ କ'ଣ କହନ୍ତି, ଏଇ ଯେଉଁ କ'ଣ ପ୍ଲଗ୍ ଲଗେଇ ଦେଇକିରି ମୋଡ଼ି ଦିଅନ୍ତି, ଘର ହେଇକିରି ସାଉଣ୍ଡ ହେଇକି, ମ ଏ ଗ୍ରାଇଣ୍ଡର କ'ଣ ତାକୁ କହନ୍ତି, ମିକ୍ସଚର ଗ୍ରାଇଣ୍ଡର, ହଁ, ତାକୁ ଲଗେଇ ଦେଇକିରି କାମ। ସିଏ କିନ୍ତୁ ଏତେ ପାଲିସ ଆସେନି ଯେମିତି ଶିଳରେ ବାଟିଲେ ଯାହା ହୁଏ। ତେବେ ଯାହା ବି ହଉ, ତେବେ ଏଠି କ'ଣ ହେଲା ନା ରାତିରେ ସେମାନେ ସବୁ ଗୀତ ପଢ଼ନ୍ତି, ଖଇ କାକୁଡ଼ି ଭୋଗ ସବୁ ଦିଅନ୍ତି। ତାପରେ ସମୂହ ଭାବରେ ଗୀତ ପାଠ। ପଞ୍ଚମ ପାଳି ବା ଶେଷ ପାଳିରେ କ'ଣ କରନ୍ତି ନା ପୂଜା ଜାଗାରେ ପୂଜାରେ ବିଭିନ୍ନ ପ୍ରକାର ପିଠାପଣା ସେ ଅର୍ପଣ କରନ୍ତି। ଆମେ ରୋଷେଇ ଘର ଦେଖୁଥିଲେ ବୋଲି ମନେ ପଡ଼ିଗଲା। ହଉ, ତେବେ ଖୁଦୁରୁକୁଣୀ ଓଷାରେ ପୂଜା କରାଯାଏ ମା ମଙ୍ଗଳାଙ୍କୁ। ମଙ୍ଗଳା କିଏ ସେ ନା ମଙ୍ଗଳା ହେଉଛନ୍ତି ସର୍ବ ମଙ୍ଗଳମୟୀ। ମଙ୍ଗଳମୟୀ ତୁ ମା ମଙ୍ଗଳା, ମଙ୍ଗଳମୟୀ ମା ମଙ୍ଗଳା। ପୁରୀ ରହିଅଛି ସବୁ ଠାରେ ତୋ ଲୀଳା, ମାର ଲୀଳା ଖେଳା ସବୁଠାରେ, ମଙ୍ଗଳମୟୀ ମା ମଙ୍ଗଳା। ତେଣୁ ପୁଣି କ'ଣ ନା ଆଉ ଗୋଟେ କଥା, ଦେବୀ ଦୁର୍ଗାଙ୍କର ମହିଷାସୁର ବଧ, ମଙ୍ଗଳାଙ୍କର ଆବିର୍ଭାବ ଘଟଣାବଳୀ ସହିତ ସାଧବ ଝିଅ ତପୋଇର ଦୁଃଖ ଯନ୍ତ୍ରଣା ଏବଂ ଖୁଦ ଦ୍ୱାରା ମଙ୍ଗଳମୟୀ ମା ମଙ୍ଗଳାଙ୍କର ପୂଜା ଉପାସନା, ଏ ବିଷୟ ବର୍ଣ୍ଣନା କରାଯାଇ ଖୁଦୁରୁକୁଣୀ ଓଷାର ମାହାତ୍ମ୍ୟ ମଧ୍ୟ ପ୍ରକାଶ ପାଇଛି। ଆମ ଉତ୍କଳ ବହୁ ଉର୍ଦ୍ଧ୍ୱରେ ସେଥିପାଇଁ ପୂଜା ପଦ୍ଧତିରେ ବେତ ଆମେ ଦେଖୁଥିଲେ, ଝାଉଁଳି ବେତ। ଖୁଦୁରୁକୁଣୀ ମାହାତ୍ମ୍ୟର ପ୍ରଥମ ଭାଗରେ ଦେବୀ ଦୁର୍ଗା ଏବଂ ମହିଷାସୁରର ଆଖ୍ୟାନ ମଧ୍ୟ ବର୍ଣ୍ଣନା କରାଯାଇଛି। କ'ଣ ନା ବ୍ରହ୍ମାଙ୍କ ଠାରୁ ବର ଲାଭ କରିକି ମହିଷାସୁର କ'ଣ କରିଥିଲା ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ଅତ୍ୟାଚାର କରୁଥିଲା। କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ, ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ। ଦେବତାମାନଙ୍କୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତେ। ଉଚ୍ଚୈଃଶ୍ରବା ଅଶ୍ୱ ଅନଳେ ପୋଡ଼ିବ, ଐରାବତ ହସ୍ତି ଜଳରେ ବୁଡ଼ିବ, ସୁଧର୍ମା ସଭାରେ ରମ୍ଭା ମେନକାର ନୃତ୍ୟ ମୁଁ କରାଇ ଦେବି ନାହିଁ, କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସେତେବେଳେ ବଢ଼ିଆ ଲାଗୁଥିଲା ଏସବୁ ମ୍ୟୁଜିକ୍, ତାର ବଢ଼ିଆ ମ୍ୟୁଜିକ୍, ମ୍ୟୁଜିକ୍ ଗୁଡ଼ା ସବୁ ଗୀତିନାଟ୍ୟ ମ୍ୟୁଜିକ୍ ଗୁଡ଼ା ବଢ଼ିଆ ନୁହଁ? ଇଏ ପାରମ୍ପରିକ ଗୁଡ଼ିକ ସବୁ ଲୋକନାଟ୍ୟ ଗୁଡ଼ିକ।
ତେଣୁ ସେଠି କ'ଣ ହେଲା ନା, ବ୍ରହ୍ମାଙ୍କ ଠାରୁ ଯେତେବେଳେ ବର ପାଇକି ଅତ୍ୟାଚାର କଲା, ସ୍ୱର୍ଗପୁରୀ ଆକ୍ରମଣ କରିବାକୁ ଯେତେବେଳେ ଦେବତାମାନେ ସେ ଆକ୍ରମଣ କଲା, ଦେବତାମାନେ କ'ଣ ସାଙ୍ଗେ ସାଙ୍ଗେ ଓ ବ୍ୟାରିଗେଟ୍ ରୋକିଥିଲା ବୋଧେ, କ'ଣ କେତେ ଦେବସୈନ୍ୟ ସବୁ ଆସିଗଲେ ଦେଖୁଛନ୍ତି। ଆଉ ମହିଷାସୁର ଯେଉଁଠି ଆସିବ ଏତିକି ଦେବସେନା ଦେଖିବ, ଆଉ ସେ ମାଆଙ୍କ ଆଶୀର୍ବାଦରେ ଦେଖୁନାହାନ୍ତି ମାଆଙ୍କର ସବୁ କିଏ କୁଆଡ଼େ ପଳେଇବେ ନା, ଏଠି ରାକ୍ଷସ ପ୍ରବୃତ୍ତି କାର ରହିବ, ଏଠି ସମସ୍ତେ ଦେବତ୍ୱ ଲାଭ କରୁଛନ୍ତି। ତେଣୁ ସିଏ କ'ଣ କଲେ ନା, ସ୍ୱର୍ଗପୁରୀ ତ୍ୟାଗ କରି ପାହାଡ଼ ପର୍ବତ ଖୋଲରେ ଯାଇକି ସମସ୍ତେ ଦେବତାମାନେ ଆତ୍ମଗୋପନ କଲେ। ଆଉ ଦେବଗଣ କ'ଣ କଲେ, ମହିଷାସୁର ସହିତ ଯୁଦ୍ଧ କରିକି ବାରମ୍ବାର ପରାସ୍ତ ହେଉଥିଲେ ନା, ବ୍ରହ୍ମାଠାରୁ ବର ପାଇଛି ସେ। ଶେଷରେ ଦେବତାମାନେ ଦେବୀ ଦୁର୍ଗାଙ୍କର ଶରଣାପନ୍ନ ହେଲେ। ଆଉ ସର୍ବଶକ୍ତିମୟୀ ଦେବୀ ଦୁର୍ଗା ଦେବତାମାନଙ୍କ ପ୍ରାର୍ଥନାରେ ସେମାନଙ୍କୁ ଆଶ୍ୱାସନା ଦେଇ ନିଜେ ଏକ ତେଜସ୍ୱିନୀ ରୂପ ଧାରଣ କରି ବିନ୍ଧ୍ୟଗିରିରେ ଯାଇ ତପସ୍ୟା କରିବାର ଛଳନା କଲେ ମା ଦୁର୍ଗା। ତାପରେ ଦେବତାମାନେ ଦେବୀଙ୍କୁ ସ୍ୱ ସ୍ୱ ଶକ୍ତି ଅର୍ପଣ କଲେ। ଦାନବ ମହିଷାସୁର ବନସ୍ତରେ ବୁଲୁ ବୁଲୁ ଦେବୀଙ୍କ ରୂପ ସୌନ୍ଦର୍ଯ୍ୟରେ ମୋହିତ ହୋଇପଡ଼ିଲା ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲା। କିନ୍ତୁ ଦେବୀ ସେଠି ଗୋଟିଏ କଥା କହିଲେ, ମୋର ପ୍ରତିଜ୍ଞା ଅଛି, ଯେଉଁ ପୁରୁଷ ମୋ ସହିତ ଯୁଦ୍ଧ କରି ବିଜୟୀ ହେବ ମୁଁ ତାକୁ ବିବାହ କରିବି। ତେଣୁ ମହିଷାସୁର ସେ ତ ଆଗରୁ ପାଇଛି ଯେ ନାରୀ ହସ୍ତରେ ମରିବ, ତେଣୁ ସିଏ ଆଉ ଏତେ କଥା ଜାଣିନି, ତା ଭୋଳ ହେଇଯାଇଛି, କାମ ଯିଏ ସିଏ କାମରେ ବସହିତ ହେଇଯାଇଛି, ତେଣୁ ଆଉ ସେ କ'ଣ ଜାଣିବ, ତେଣୁ ତାର ଆଉ ମନେ ନାହିଁ ମାୟା। ତେଣୁ ମହିଷାସୁର ଦେବୀଙ୍କ ପ୍ରସ୍ତାବରେ ସମ୍ମତ ହେଇଯାଇଛି। ଯେତେବେଳେ ସମ୍ମତ ହେଇଗଲା, ମହିଷାସୁର ସହିତ ଦେବୀ ଦୁର୍ଗାଙ୍କର ଯୁଦ୍ଧ ହେଲା। ଆଗକୁ ଆସୁଛି ନବରାତ୍ରି। ତେବେ ବ୍ରହ୍ମା ବର ପ୍ରାପ୍ତ ମହିଷାସୁର ଏବଂ ଓ ସର୍ବଶକ୍ତିମୟୀ ଯେ ଦେବୀ ଦୁର୍ଗାଙ୍କର ରଣତାଣ୍ଡବରେ ସମଗ୍ର ଧରଣୀ ପ୍ରକମ୍ପିତ ହୋଇ ଉଠିଲା। ଆଉ ଦୀର୍ଘକାଳ ସଂଗ୍ରାମ ପରେ ଦେବୀ ଦୁର୍ଗା ମହିଷାସୁରକୁ ମାରିପାରିଲେ ମଧ୍ୟ ନାହିଁ, ମାରିପାରିଲେନି, ବହୁତ ଦିନ ଯୁଦ୍ଧ ଚାଲିଲା। ଶେଷରେ ଦେବୀ ଦୁର୍ଗା ଅନ୍ତଃସ୍ଥଳରୁ ଏକ ଦିବ୍ୟ ଶକ୍ତିର ଆବିର୍ଭାବ ଘଟିଲା। ସେଇ ଜ୍ଞାନମୟୀ ଦିବ୍ୟ ଶକ୍ତି ଦୁର୍ଗାଙ୍କୁ ମହିଷାସୁରର ବ୍ରହ୍ମା ବର ଯେଉଁ ପ୍ରାପ୍ତି ବିଷୟ ସୂଚେଇ ଦେଇ କହିଲେ ଯେ ମହିଷାସୁରର ଯେଉଁ ନାରୀର ଜାନୁଜଙ୍ଘ ଦର୍ଶନରେ ମୃତ୍ୟୁ ହେବ। ଇଏ ଗୋଟିଏ ସ୍ୱତନ୍ତ୍ର କଥା। ତେଣୁ ସେ ଦୁର୍ଗାଙ୍କୁ ଉଲଗ୍ନ ହେଇ ମହିଷାସୁରକୁ ସଂଗ୍ରାମରେ ବଦ୍ଧ କରିବା ପାଇଁ ପ୍ରାର୍ଥନା କଲେ। ସେଇ ଅନୁସାରେ ଦେବୀ ଦୁର୍ଗା ମହିଷାସୁରକୁ ବଦ୍ଧ କଲେ। ଦେବୀ ଦୁର୍ଗାଙ୍କର ଅନ୍ତଃସ୍ଥଳରୁ ଆବିର୍ଭୂତ ହୋଇଥିବା ଦିବ୍ୟ ଶକ୍ତି ଦୁର୍ଗାଙ୍କର ନିର୍ଦ୍ଦେଶରେ ସର୍ବମଙ୍ଗଳମୟୀ ମା ମଙ୍ଗଳା ରୂପରେ ମର୍ତ୍ତ୍ୟଲୋକରେ ପୂଜା ପାଇଲେ। ଏଇ ହେଉଛି ମା ମଙ୍ଗଳାଙ୍କର ଓଷା। ଇଏ ଗୋଟିଏ କଥା। ତେଣୁକରି ସେ ଆଦ୍ୟାଶକ୍ତି ମା ମଙ୍ଗଳାଙ୍କୁ ଝିଅମାନେ ଖୁଦୁରୁକୁଣୀ ବା ଭାଲୁକୁଣୀ ରୂପରେ ପୂଜା କରି ତାଙ୍କର ଓଷା ବ୍ରତ ପାଳନ କରୁଛନ୍ତି। ଅଦ୍ୟାବଧି ମଧ୍ୟ ଚାଲୁ ରହିଛି। ତେଣୁ ଖୁଦୁରୁକୁଣୀ ମାହାତ୍ମ୍ୟରେ ଆହୁରି ଗୋଟିଏ ଆଖ୍ୟାନ ଆପଣ ଦେଖୁଛନ୍ତି କ'ଣ ନା ତପୋଇ। ଏଇ ଯେଉଁ ତପୋଇ ଆଖ୍ୟାନ ବର୍ଣ୍ଣନା କରାଯାଇଛି, ସେଥିରେ ପୂର୍ବ କାଳରେ ଜଣେ ସାଧବଙ୍କର 7 ପୁଅ ଆଉ ଗୋଟିଏ ଝିଅ ଥିଲା ସାନ ତପୋଇ। 7 ଭାଇଙ୍କ ଭଉଣୀ ଯୋଗୁଁ ଝିଅଟି ଭାଇମାନଙ୍କର ଅତି ଅଲିଅଳି ହେଇଥିଲା। ତାକୁ ତଳେ ବସେଇ ଦେଉନଥିଲେ, ତା ଦେହରେ ମାଟି ଧୂଳି ଲାଗୁନଥିଲା। ତେଣୁ ସାଧବ ସାଧବାଣୀଙ୍କର ସେ ଭାରି ଗେହ୍ଲା ହେଇକି ଥିଲା। ଆଉ ଝିଅଟିର ନାଁ ଦେଇଥିଲେ ତପୋଇ। ତପୋଇ ଯେତେବେଳେ ଯାହା ଚାହୁଁଥିଲା ତାକୁ ସବୁ ଯୋଗେଇ ଦେଉଥିଲେ। ବାପା ଦେଉଥିଲେ, ଭାଇ ଦେଉଥିଲେ, ଯିଏ ଯାହା ବେଳାରେ ପାଇଲା ସିଏ ଦେଲା। ଆଉ 7 ଭାଇ। ଦିନେ ତପୋଇ କ'ଣ କରିଛି, ଗାଁ ଦାଣ୍ଡରେ ତାର ସାଙ୍ଗସାଥୀଙ୍କ ସହିତ ଗୋଟେ ବାଉଁଶ କୁଲେଇରେ ଖେଳୁଛି। ବାଉଁଶ କୁଲେଇ ଆପଣ ଜାଣିଛନ୍ତି, କୁଲେଇ ଭୋଗେଇ ଗୋଟେ ଗୋଟେ ଜାଗାରେ ଠାକୁରାଣୀ ଅଛନ୍ତି, କୁଲେଇ ଭୋଗେଇ ଠାକୁରାଣୀ ତାଙ୍କ ନାଁ କୁଲେଇ। ଆମର ଯେଉଁଟା କୁଲା କୁହାଯାଏ, ତାଠୁ ଛୋଟକୁ କୁଲେଇ କୁହାଯାଏ। ବଡ଼ କୁଲା, ଛୋଟ କୁଲେଇ। ବାଉଁଶ ପାତିଆରେ ସେ ତିଆରି ହେଇଥିବ, ଗାଁ ଗହଳିରେ ଥିବ ସେ, ଦେଖିବେ ସେଥିରେ ପାଛୁଡ଼ିବାକୁ ବଢ଼ିଆ ହେବ, ଯାହାକୁ ଆମର ସୂର୍ପ କହନ୍ତି। ଯେଉଁ ନଖ ଗୁଡ଼ିକ କୁଲା ଭଳି ସୂର୍ପଣଖା, ଯାହାକୁ ସୂର୍ପଣଖା ତା ନାଁ, ଯାହାକୁ ସାଧୁ ଏସା ଚାହିଏ ଜେସା ସୂର୍ପ ଶୁଭାଏ, ସର ସର କୋ ଗେହରାଇଏ ଥୋ ଥା ଦିଏ ଉଡ଼ାଏ। ଇଏ ହେଉଛି କୁଲାର ଦର୍ଶନ। ସାଧୁ ଏଇଭଳି ଯେ ଭଲ ଭଲକୁ ଭିତରକୁ ରଖିବେ ଏବଂ ଯିଏ ଆବର୍ଜନା ବସ୍ତୁ ତାକୁ ବାହାର କରିଦେବେ। କୁଲା ସେୟା କରେ। ଧାନ ପାଛୁଡ଼ିବେ, ଆପଣ ଯାହା ପାଛୁଡ଼ିବେ, ପାଛୁଡ଼ିଲା ପରେ ସେସବୁ ଆଗକୁ ପଳେଇବ। ଯେତିକି ଅଳିଆ ମଳିଆ ଥିବ ସେ ଆଗକୁ ପଳେଇବ। ଭଲ ଭଲ ତକ ସାର ସାର, ଯିଏ ସାର ସାର ଜିନିଷ ତାକୁ ଗେହେରାଇଏ, ସେ ଭିତରକୁ ନେଇଯିବ, ଗଭୀରକୁ ନେଇଯିବ। ତେଣୁ କୁଲା ସେଇ ଯେଉଁ ବାଉଁଶ କୁଲାରେ ସେ ଖେଳୁଥିଲା। ଖେଳୁ ଖେଳୁ କୁଲେଇଟି ଉପରେ ଗୋଟେ ବିଧବା ବ୍ରାହ୍ମଣୀ ଦେହରେ ବାଜିଲା ସେ କୁଲେଇଟି। କୁଲାରେ ଖେଳୁଛି, କେମିତି ଗୋଟେ ବାଜିଗଲା। ସିଏ ରାଗି ଯାଇକି ସାଙ୍ଗେ ସାଙ୍ଗେ କ'ଣ କଲା, ତପୋଇକୁ ଗାଳି ଦେଲା। ଆଉ ତପୋଇ କୋଉ ଛାଡ଼ିବା ପିଲା, ତମେ ଛୁଆଟାକୁ ଗାଳି ଦେବ ଆଜି ଅବଶ୍ୟ ଆଜିକାଲି ଛୁଆ ତ ସେ ଆହୁରି ଅଲଗା, ହେଲେ ବି ତାକୁ ଗାଳି ଦେଲା ପରେ ଆଉ ଯେଉଁଠି ସାତ ଭାଇ ସାଧବ ଘର, ଧନ ସମ୍ପତ୍ତିର ଅଭାବ ନାହିଁ, ଆଉ ସେଠି ସିଏ କାହିଁକି ଡରିବ? ସିଏ ମଧ୍ୟ ଛିଗୁଲେଇକରି ଦ୍ୱିପଦ ବ୍ରାହ୍ମଣୀକି କହିଦେଲା। ଆଚ୍ଛା, ପିଲାମାନଙ୍କୁ ଯେତେବେଳେ ଆପଣ ଅତି ବିରକ୍ତ କରିଦେବେ, ରାଗିଯିବେ, ସେ ପିଲା ଥିବେ ଏ କରିକି ଟିକେ ଜିଭ ଦେଖେଇଦେବେ କି ଟିକେ ଆଖି ପାଖରେ ଇ ଇ ଆ କରିଦେବେ, ଆଉ ପିଲା ଚିଡ଼େଇ ଦେବେ, ଆଉ ସେଠି କ'ଣ କରିବ ପିଲା? ତାକୁ ଯେତେବେଳେ ଛିଗୁଲେଇ ଦେଲା, ବ୍ରାହ୍ମଣୀ ମନେ ମନେ ରାଗ ରଖିଛି। ତେଣୁ ଏପଟେ ଇଏ ସିନା ଛିଗୁଲେଇକିରି ଆସିଲା, ମନରେ ଦୁଃଖ ରହିଲା। ଭଉଣୀର ମନ ଦୁଃଖ ଦେଖିକି ଭାଇମାନେ ତାକୁ କ'ଣ କଲେ? ଏ ଅବଶ୍ୟ ଏଠି ଟିକେ ଆହୁରି କିଛି ପ୍ରକାର କଥା ଅଛି। ସେ ବ୍ରାହ୍ମଣୀ କହିଲା, ତୁ ଗୋଟେ ବାଉଁଶ କୁଲେଇଟା ଖେଳିକି ମୋ ଦେହରେ କ'ଣ ବଜଉଛୁ? ଆର ଅର୍ଥ ବି ମଧ୍ୟ ଥିଲା। ଅର୍ଥ ଥିଲା କ'ଣ? କୁଲାରେ ଉଡ଼ୁଥିବା ଯେଉଁ ଆବର୍ଜନା ଯେମିତି ଦେହରେ ନ ବାଜେ, ବାଉଁଶ କୁଲେଇ କୁଲା ଯେମିତି ଦେହରେ ନ ବାଜେ, ଝାଡ଼ୁ କଲାବେଳେ ଯେତେବେଳେ ନ ବାଜେ, ମାନେ ଅଳିଆ ଯେମିତି ଦେହରେ ନ ବାଜେ, ତେଣୁ ଏଗୁଡ଼ିକ ସବୁ ଥାଏ। ତେଣୁକରି ସିଏ ଏଇ ହିସାବରେ କହିଥିଲା। ମାନେ ପିଲା ଲୋକ, ସିଏ କହିଲା, ଆରେ ତୁ ବାଉଁଶ କୁଲେଇରେ କ'ଣ ଖେଳୁଛୁ? ତୋ ବାପା ମା ପାଖେ ପଇସା ନାହିଁ, ତୋ ବାପାକୁ କହୁନୁ ଗୋଟେ ସୁନା କୁଲେଇ କରିଦେବ ତୋ ପାଇଁ। ତେଣୁ ଏ କଥା କହିଲା ବେଳକୁ ଇଏ ଗୋଟିଏ କଥା, ମନ ଦୁଃଖରେ ଆସିଛି କିଏ ସେ ନା ତପୋଇ। ଭଉଣୀର ମନ ଦୁଃଖୀ ଭାଇମାନେ ଦେଖିଲେ, ଆରେ ସେ ନା ବାଉଁଶ କୁଲାର କୁଲେଇଟା ବାଜିଥିଲା ବୋଲି ସେ କହିଲେ, ସୁନା କୁଲେଇଟା ବାଜିଥିଲେ କାହିଁ? ତାକୁ ଗୋଟେ ସୁନା କୁଲେଇଟେ ଦେଇଦେଲେ। କିଛି ଦିନ ପରେ ତପୋଇ କ'ଣ କଲା? କହିଲା, ରାତିରେ ଚାନ୍ଦ ଦେଖିଛି, କହିଲା ମୋ ପାଇଁ ଗୋଟେ ସୁନାର ଚାନ୍ଦ ଦିଅ। ଭାଇମାନେ ବଣିଆ ଡକେଇଲେ, ସୁନା ଚାନ୍ଦ ଗଢ଼େଇଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସୁନା ଚାନ୍ଦଟି ଗଢ଼ା ଚାଲିଥିବା ସମୟରେ ତାର ବାପାଙ୍କର ମୃତ୍ୟୁ ହେଲା। ଆଉ ଯେତେବେଳେ ବାପା ଚାଲିଗଲେ, ସୁନା ଚାନ୍ଦ ଏପଟେ ଗଢ଼ା ଚାଲିଛି, ଯେତେବେଳେ ବାପା ଚାଲିଗଲେ ସମ୍ପୂର୍ଣ୍ଣ, ତାପରେ ପୁଣି ବାପାଙ୍କର ମୃତ୍ୟୁ ହେଇଛି, ଚାନ୍ଦଟି ଯେତେବେଳେ ସମ୍ପୂର୍ଣ୍ଣ ହେଲା, ତାର ମାଆଙ୍କର ମଧ୍ୟ ମୃତ୍ୟୁ ଘଟିଲା। ସେଥିପାଇଁ କୁହାଯାଏ, ଅଧା ଚାନ୍ଦେ ବାପା ମଲା, ପୁରା ଚାନ୍ଦେ ମା ମଲା। ଏ କଥାଟି ସେଠି ରହିଛି। ତେଣୁ ତାପରେ ଧୀରେ ଧୀରେ ସାଧବ ଘରର ଆର୍ଥିକ ଅବନତି ଘଟିଲା। ଆଗକୁ ଆଉ ଏତେ ଆଗକୁ ଗତି କରିପାରିଲେନି, ଅବନତି ଘଟିଲା। ଘରର ଦୁରାବସ୍ଥା ସୁଧାରିବା ପାଇଁ ସାଧବ ପୁଅମାନେ କ'ଣ କଲେ ନା ବୋଇତ ବାଣିଜ୍ୟ ପାଇଁ ଦୂର ଦେଶକୁ ଯାତ୍ରା କଲେ। ଘରେ ସାଧବର ସାତ ବୋହୂ ଆଉ ଝିଅ ତପୋଇ ରହିଲେ। ଠିକ୍ ସେତିକି ବେଳେ ଓର ଉଣ୍ଡିକି ବ୍ରାହ୍ମଣୀ ବୁଢ଼ୀ କ'ଣ କଲା, ତପୋଇ ଉପରେ ଦାଉ ସାଧିଲା। ଗୋଟିଏ ମନ୍ଥରା ପ୍ରବେଶ କଲା। ସେଠି ପ୍ରବେଶ କଲା ମନ୍ଥରା। ଏଭଳି ମନ୍ଥରା ମାନେ ମନକୁ ଯିଏ ଥରେଇ ଦିଏ ତାର ନାଁ ମନ୍ଥରା। ତେଣୁ ବ୍ରାହ୍ମଣୀ ବୁଢ଼ୀଟି ସାଧବ ବୋହୂଙ୍କର କ'ଣ କଲେ, କିଛି କୁପରାମର୍ଶ ଦେଇକି ଇଆଡ଼ୁ ସିଆଡ଼ୁ ଗୁଡ଼ିଏ କହିକି ସେ ତ ମାନେ ଗୁଡ଼ିଏ କହିଲେ, ଏଇ ତପୋଇ ଯୋଗୁଁ ସାଧବ ଘରର ଦୁର୍ଦ୍ଦଶା ବଢ଼ୁଛି, ତାକୁ ଘରୁ ବାହାର ନ କଲେ ତମମାନଙ୍କର ମଙ୍ଗଳ ହେବନି। ତେଣୁ ବୁଢ଼ୀ କଥାରେ ସାଧବ ବୋହୂମାନେ ପ୍ରଭାବିତ ହେଇଗଲେ। ତପୋଇର ଦୁର୍ଭାଗ୍ୟ ବଢ଼ିଲା। ଶାଗ ପଖାଳ ଖାଇ ବଣକୁ ଗଲା ଛେଳି ଚରେଇବାକୁ, ଖୁଦ ଭଜା ଖାଇକି ଖରା ବର୍ଷାରେ ଛେଳି ଜଗିଲା। ରାତିରେ ଶେଷକୁ ଯେତେବେଳେ ଘରକୁ ଫେରେ, ଘର ପଛ ଢିଙ୍କିଶାଳରେ ତାକୁ ଶୋଇବାକୁ ଦେଲେ ଏବଂ ଭାଉଜମାନେ ନିର୍ଯାତନା, ଭୋକ ଉପାସ ସହିତ ତପୋଇ ମା ମଙ୍ଗଳାଙ୍କର ଆଶ୍ରୟ ନେଉଥିଲା ଏବଂ ବିଦେଶରୁ ଭାଇମାନଙ୍କର ନିରାପଦ ପ୍ରତ୍ୟାବର୍ତ୍ତନ ପାଇଁ ସଦା ସର୍ବଦା ମା ମଙ୍ଗଳାଙ୍କୁ ଆକୁଳ ପ୍ରାର୍ଥନା କରୁଥିଲା। କହିଲା, ୟାର ନିର୍ଯାସ କୋଉଠି, ମୋ ଭାଇମାନେ ଫେରି ଆସିଲେ ମୋ ଦୁଃଖ ଫେରିଯିବ। ଥରେ ସାଧବ ଘରର ଘରମଣି ବୋଲି ଗୋଟିଏ ବଲ ଛେଳି, ସେ ଛେଳିଟି ବଣରେ ହଜିଗଲା। ଏଥିରେ ନିଷ୍ଠୁର ଭାଉଜମାନେ ଅତ୍ୟାଚାର କଲେ। ସେମାନେ ତପୋଇକୁ ଘରୁ ତଡ଼ି ଦେଇ ଘରମଣିକୁ ଖୋଜି ନ ଆଣିବା ପର୍ଯ୍ୟନ୍ତ ଘରକୁ ଆସିବାକୁ ତାଗିଦ କଲେ। ତୁ ଘରକୁ ଆସିବୁନି ଯେପର୍ଯ୍ୟନ୍ତ ଘରମଣିକୁ ନ ଆଣିছে। ଘରମଣି ଘରମଣି, ସେ ତାର ଖୋଜି ଖୋଜି ଚାଲିଛି ଜଙ୍ଗଲରେ, ନିରାଶ ହେଲା। ଶେଷକୁ ତାକୁ ଜ୍ୱର ତାତି ରାତିରେ ବଣରେ କଟେଇଲା ସେ ରାତିଟି। ସେତେବେଳକୁ ସାଧବ ପୁଅମାନଙ୍କର ବୋଇତ ଆସିକି ବଣ ପାଖରେ ସେ ସମୁଦ୍ର କୂଳରେ ଲାଗିଛି। ବୋଇତ ଉପରେ ରାତିଟା ବିତଉଥିବା ବେଳେ ଝିଅଟିର ବିକଳ କାନ୍ଦଣା ଶୁଣି ସେମାନେ ତା ପାଖକୁ ଗଲେ ଏବଂ ଗଲା ପରେ ତପୋଇକୁ ଚିହ୍ନିକି ତାଠାରୁ ଭାଉଜମାନଙ୍କର ସକାଳୁ ସାଧବ ବୋହୂମାନେ କ'ଣ କଲେ ନା ସାଧବ ପୁଅମାନଙ୍କୁ ବନ୍ଦେଇବା ପାଇଁ ଯେତେବେଳେ ଆସିଲେ ବୋଇତ ପାଖକୁ, ସାଧବ ପୁଅମାନେ ଖଣ୍ଡାଟିଏ ନେଇ ସେମାନଙ୍କର ନାକ କାଟିଥିଲେ। ନାକ କାଟିବାର ଅର୍ଥ ଯେମିତି ସୂର୍ପଣଖା, ଏ କଥାଟି ସୂର୍ପ କଥାରୁ ଆସିଛି।
ତେଣୁ ନାକ ହେଉଛି ସୌନ୍ଦର୍ଯ୍ୟର ପ୍ରତୀକ, ସୁନ୍ଦରର ପ୍ରତୀକ। ତେଣୁ ତାଙ୍କ ସୌନ୍ଦର୍ଯ୍ୟ ନଷ୍ଟ କରିଦେଲେ, ତାଙ୍କ ନାକ କାଟିଥିଲା। ଭାଉଜମାନଙ୍କର କଷ୍ଟ ଦେଖି ତପୋଇ ମା ମଙ୍ଗଳାଙ୍କୁ ଗୁହାରି କଲା ଏବଂ ମଙ୍ଗଳାଙ୍କ କୃପାରୁ ସାଧବ ବୋହୂମାନେ ସେମାନଙ୍କର ପୁନର୍ବାର ନାକକୁ ମଧ୍ୟ ଫେରି ପାଇଲେ। ତେଣୁ ତପୋଇ ଭାଇ ଭାଉଜଙ୍କ ଆଗରେ ମା ମଙ୍ଗଳାଙ୍କର ମାହାତ୍ମ୍ୟ ବର୍ଣ୍ଣନା କଲା। ସମସ୍ତେ ଏକତ୍ର ମିଶିକି ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କଲେ। ଧୀରେ ଧୀରେ ମଙ୍ଗଳାଙ୍କର ଏଇ ପୂଜା ତପୋଇ ଓଷା, ଖୁଦୁରୁକୁଣୀ, ଭାଲୁକୁଣୀ, କ୍ଷୁଦ୍ରକୁଣୀ ଏମିତି ସବୁ ନାମରେ ଇଏ ପ୍ରସାର ଲାଭ କରିଛି। ଆମେ ଅଦ୍ୟାବଧି ମଧ୍ୟ ପାଳନ କରୁଛେ। ତେଣୁ ଖୁଦୁରୁକୁଣୀ ମାହାତ୍ମ୍ୟର ପ୍ରାଚୀନ ଓଡ଼ିଶାରେ ନୌ ବାଣିଜ୍ୟ ଏବଂ ଦେବୀ ମଙ୍ଗଳାଙ୍କ ପ୍ରତି ଯେଉଁ ଭକ୍ତିଭାବ ତଥା ସାମାଜିକ ପରମ୍ପରା ଏବଂ ଧାର୍ମିକ ଭାବାପନ୍ନ ଓଷା ବ୍ରତର ନିଷ୍ଠାପରତାକୁ ହିଁ ଆମକୁ ବୁଝେଇଥାଏ। ତେଣୁ ଆମେ ଭାଦ୍ରବ ମାସରେ, କାରଣ ଓଷା ବହୁଳ ମାସ ହେଉଛି ଭାଦ୍ରବ ମାସ, ଲୀଳା ବହୁଳ ମାସ ମଧ୍ୟ ମହାପ୍ରଭୁଙ୍କର ଭାଦ୍ରବ ମାସ। ଏବେ ଦେଖିବେ କାଲି ସୋମବାର କୋଳି ବିକା ନୀତି ଆରମ୍ଭ ହୋଇଯିବ, ବଣଭୋଜି ଆରମ୍ଭ ହୋଇଯିବ। ଜନ୍ମ ହେଲେ ଏଇ ନୀତି ଗୁଡ଼ିକ ସବୁ ଗୋଟେ ଗୋଟେ ଦିନ ଶ୍ରୀମନ୍ଦିରରେ ପାଳନ ହେବ। ପୁଣି ଏକାଦଶୀ, କାଳିୟ ଦଳନ ଏକାଦଶୀ ନୀତି ପାଳନ ହେବ, କାଳିୟ ଦଳନ ମହାପ୍ରଭୁଙ୍କ ଲୀଳା ଆରମ୍ଭ ହେବ। ଇଏ ସବୁ ଲୀଳା ତା ଭିତରେ ଗ୍ରାମାଞ୍ଚଳ ମାନଙ୍କରେ କ'ଣ ନା ଭାଲୁକୁଣି ଓଷା ବା ତପୋଇ ଓଷା, ଇଏ ହେଉଛି ଦ୍ୱିତୀୟ ପାଳି। ପୁଣି ଆସନ୍ତା ତୃତୀୟ ପାଳିକି ଦେଖିବା ପୁଣି କ'ଣ ଅଛି, କ'ଣ ରହିଛି। ତେବେ ଆସନ୍ତୁ ଏଇଠି ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା। ଆଉ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଏପଟେ ଫଳ ସବୁ କଟା ହେଲାଣି, ମହାପ୍ରଭୁ ପ୍ରସାଦ ପାଇବେ। ଆଉ ମହାପ୍ରଭୁ ପ୍ରସାଦ ପାଇଲେ ଆମ ପେଟ ମଧ୍ୟ ପୁରିଯିବ। ଆଉ ଗୋଟେ ଗୋଟେ ପିଲା ଥାଆନ୍ତି ମୋଟା କାଟିଆ, ସେ ନ ଖାଇଲେ ବି ତାଙ୍କ ପେଟ ଶୁଖୁନଥିବ, ସେ ଜଣା ପଡ଼ୁଥିବେ। ଆଉ ପତଳା ଗୁଡ଼ାକ ଯେତେ ଖାଇଲେ ବି ସେ ନ ଖାଇଲା ଭଳିଆ ଦେଖାଯାଉଥିବେ, ହେଲା କି? ତେଣୁ ଆମେ ମହାପ୍ରଭୁଙ୍କ ପ୍ରସାଦକୁ ଦେଖିକିରି ଆମେ ବି ଖୁସିରେ ରହିବା, ଆମ ପେଟ ଆପେ ଆପେ ପୁରିଯିବ, କାରଣ ମହାପ୍ରଭୁ ଖାଇଲେ ଆମ ପେଟ ଶାନ୍ତି, ମନ ଶାନ୍ତି। ତେଣୁ ଏଇ ଭିତରେ ଆମେ ଏଥର ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ସ୍ନେହମୟ ଏବଂ ଓହୋ କି ସୁନ୍ଦର, ବା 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 ବା, କି ସୁନ୍ଦର! ଦେଖିଲେ କଥାଟି ହେଲା ଠିକ ମହାପ୍ରଭୁଙ୍କର ଆଜିର ଦର୍ଶନ ଯିଏ କରିଥିବ ତା ଜୀବନରେ ସୌଭାଗ୍ୟ ହିଁ ସୌଭାଗ୍ୟ। ମାଳଟି ସିଧା ଖସିଛି, ମନବାଞ୍ଛା ତାର ଯାହା ଥିବ ଆଜି ପୂର୍ଣ୍ଣ ହେବ। ଆଜିର ଏ ଭାଲୁକୁଣି ଓଷାରେ ଆଉ ଏ ଯେଉଁ ଖୁଦୁରୁକୁଣି ଓଷାରେ ଯେଉଁ ମା ମାନେ, ଯେଉଁ ଝିଅମାନେ, ଯେଉଁ ଭାଇମାନେ ଯିଏ ବି ଦେଖିଥିବେ, ଆଉ ମୋର ତ ମାଲାମାଲ, ମୁଁ ତ କହିଦେବି ଦେଖ ନା କମାଲ, ମନ ଖୁସି ନିଶ୍ଚିତ ରହିବ, ପ୍ରଶ୍ନ ହିଁ ଉଠୁନି। ଯେଉଁଠି ମହାପ୍ରଭୁ ନିଜେ ମାଳ ଖସେଇ ସାରିଲେଣି, ମହାପ୍ରଭୁଙ୍କ ଠାରୁ ମାଲ୍ୟ ପ୍ରାପ୍ତି ହେଇଗଲେଣି, ଆଠୁ ଭଳି ବଡ଼ ଭାଗ୍ୟ କ'ଣ ଅଛି? ପୁଣି ନାକଚଣା ସହ ନାକ ପ୍ରଦାନ କରିସାରିଲେଣି ଭକ୍ତମାନଙ୍କୁ, ଦେଖ ମୁଁ ଏଠି ଚାହିଁଛି, ମାନେ ନାକୁ ଆସି ନାକଚଣା ତ ରହିଛି, ନାକୁ ଆସି ସହ ମାଳଟି ଖସିଲା। ଦେଖିଲେ ଏଠି ଆପଣ କହିବେ ଖସିଲା, ସେ ଲଗେଇବାକୁ ତାଙ୍କୁ ଆଉଥରେ ସମୟ ଖାଇବାକୁ ଯାଇଥାନ୍ତେ, ସେଥିରେ କ'ଣ ଅଛି? ଆରେ ନା, ସେତିକି ଖୁସି ଆମମାନଙ୍କୁ ଆଶୀର୍ବାଦ ଦେବା ପାଇଁ ମହାପ୍ରଭୁ କ'ଣ କରନ୍ତି କି? ଆଖିଓ ମେ ଗୋଲି ମାରେ, ଇଏ ଆଖି ଆଖିରେ ଗୋଲି ମାରି ଦେଉଛି, ଇଏ ଆଙ୍ଖ ଆଙ୍ଖ ମେ ସାରେ ରାତ ଗୁଜର ଜାତି, ସେ ଆଖି ଆଖିରେ ସାରା ରାତି କଟି ଯାଉଛି। ତେଣୁ ସେ ମାଳଟି ଖସିଛି, ଆମେମାନେ ବଡ଼ ଭାଗ୍ୟବାନ। ତେଣୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ କହିଲା ବେଳକୁ ମହାପ୍ରଭୁ କହିଥିଲେ ଏମିତି ଭଜନ ଚାଲିଥାଉ, ଏମିତି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା। ଆମର ନମିତା ମ୍ୟାମ୍ ସଦାବେଳେ ଏମିତି ସୁନ୍ଦର ସୁନ୍ଦର ଭଜନ ଆମକୁ ଖାଲି ଭେଟି ଦେଉଥାନ୍ତୁ, ସେ ଗାଉଥାନ୍ତୁ, ଆଉ ଆମେ ଶ୍ରବଣ କରି ଆନନ୍ଦ ଉପଲବ୍ଧି କରୁଥାଏ। ତେବେ ଏକ ସ୍ୱରରେ ଆସନ୍ତୁ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।